ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସେହି ଜଡ଼ ଯନ୍ତ୍ରର ପଶ୍ଚାତରେ ଏକ ଭଗବତ ଉପସ୍ଥିତି। ତାହାରି ଉପରେ ଆମେ ଆଲୋଚନା କରିବା। Page 21, A Godhead stands behind the brute machine. ଯୋଉ ଭାଗବତ ଉପସ୍ଥିତି ସଦାସର୍ବଦା ସେହି ଜଡ଼ ଯନ୍ତ୍ରର ପଶ୍ଚାତରେ ରହି ତାକୁ ଧାରଣ କରି ରହିଥିବା ଭଳି ସେ ଅନୁମାନ କରୁଛନ୍ତି। Godhead stands behind the brute machine. ମଣିଷ ଚେତା ଚିନ୍ତା ଚେତନାରେ ଯେତେବେଳେ ଶୋଇ ରହିଥିବେ, ସେତେବେଳେ ଦୁନିଆଟା ଶୋଇଗଲା ଭଳିଆ ଲାଗିଥିବ। ଆଖି ବନ୍ଦ କରିଦେଲା ପରେ ଦୁନିଆଟା ଆପଣଙ୍କୁ ଆଖି ବନ୍ଦ ହେଇଗଲା ଭଳିଆ ଲାଗିଥିବ। କିନ୍ତୁ ଗୋଟିଏ ଜୀବନର ସତ୍ୟ ହଉଛି କଣ, ଅନୁମାନ କରୁଛନ୍ତି ଯୋଉମାନେ ସାମାନ୍ୟ ସଚେତନ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ, ଭାବି ପାରୁଥିବେ, ଏଇ ଜଡ଼ ଯନ୍ତ୍ରର ପଶ୍ଚାତରେ ଏକ ଭଗବତ ଉପସ୍ଥିତି ସଦୟ ରହିଛି ଏବଂ ଧାରଣ କରି ରହିଛି। ସେଇ ସାକ୍ଷୀ ସତ୍ତା ବା ତାର ଅନ୍ତରାତ୍ମା ହେଲେ ସେହି ଦିବ୍ୟତ୍ୱ, ଯାହାକୁ କହୁଛନ୍ତି, ଯୋଉ ସୋଲ ବୋଲିକରି କହୁଛନ୍ତି, ସ୍ପାର୍କ ଅଫ the ଆବସଲ୍ୟୁଟ, ସେ ଯନ୍ତ୍ରବତ ମଣିଷ ସତ୍ତାର ପଶ୍ଚାତରେ ରହି ସମସ୍ତଙ୍କୁ ଆଡେଇ ନେଇ ଆଗକୁ ଚାଲୁଛନ୍ତି। ମଣିଷ ବୁଝିପାରୁନି ସେ କୁଆଡକୁ ଯିବ, ମଣିଷ କହିପାରିବନି ତାର ଗତି କୁଆଡେ, କିନ୍ତୁ ସେ ଯୋଉ ଉପସ୍ଥିତି, ଭଗବତ ଉପସ୍ଥିତି ଜଡ଼ର ପଶ୍ଚାତରେ ରହି ତାକୁ ଆଗକୁ ନଉଛି। ପ୍ରକୃତି ଏଠାରେ ଅସଲ ମାଲିକ ନୁହେଁ, ଅସଲ ମାଲିକ ହେଲେ ସେହି ପୁରୁଷ। ଉଭୟଙ୍କୁ ଧାରଣ କରି ଈଶ୍ୱର ଶକ୍ତି ସଚେତନ ଭାବରେ କାର୍ଯ୍ୟ କରୁଛନ୍ତି। ମଣିଷର ପ୍ରକୃତି ସେହି ପ୍ରକାଣ୍ଡ ଯାନ୍ତ୍ରିକତାକୁ ଦେଖି ବିଚଳିତ ହେବାର କୌଣସି କାରଣ ନାହିଁ, କାରଣ ସ୍ୱୟଂ ଈଶ୍ୱର, ଯେ କି ବିଶ୍ୱର ଶାସକ ଏବଂ ସର୍ବୋଚ୍ଚ ନିୟାମକ, ତାଙ୍କରି ସତ୍ତା ଆମରି ଭିତରେ ରହିଛି। ଯାହା ହଉ, ଆମେ ଅନ୍ତତଃ ଅନ୍ତିମ ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରି ଆସୁଛନ୍ତି। 21 ପୃଷ୍ଠା ଚାହୁଁଛନ୍ତି। ମେ ବି ଆସନ୍ତାକାଲି ଆଡ଼କୁ ଦେଖିଲେ ବି chapter book 1 canto 2 the issue ହୁଏତ ସରିଯାଇପାରେ। ଯାହା ବି ହଉ, 20 ପେଜ 20ର ଶେଷ ଚାରୋଟି ଲାଇନ ଆମେ ଗତକାଲି ପଢିଥିଲେ, ତାକୁ ଟିକେ ଗଭୀର ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। But wisdom comes and vision grows within. The nature's instrument crowns himself her king. He feels his witnessing self and conscious power. His soul steps back and sees the light supreme. ଏହାକୁ ଆମେ କାଲି ଆଲୋଚନା କରିଥିଲେ, ଯାହାର ଅର୍ଥ ହଉଛି କ୍ରମେ ପ୍ରଜ୍ଞା ଜାଗ୍ରତ ହୁଏ ଏବଂ ଅନ୍ତର୍ଦୃଷ୍ଟି ବିକଶିତ ହୁଏ। ଆମେ ଗତକାଲି ଦେଖିଥିଲେ ରିଜିନ୍ ଆସୁଛି କୋଉଠି, ନଲେଜ କେମିତି ଆସୁଛି, ତାପରେ ୱିସଡମ କେମିତି ଆସୁଛି, ୱିସଡମ ଆସିଲା ପରେ ଭିଜନ କେମିତି ବିସ୍ଫାରିତ ହଉଛି, ଆମେ ଗତକାଲି ଦେଖିଥିଲେ। ଆଜି ଆଉ ଟିକେ ଗଭୀର ଭିତରକୁ ଯିବା। ପ୍ରକୃତି ଦିନେ ଯିଏ ଦିନେ ଯନ୍ତ୍ର ପରି ହୋଇ ରହିଥିଲା, ପ୍ରକୃତିର ଯିଏ ଦିନେ ଯନ୍ତ୍ର ପରି ହୋଇ ରହିଥିଲା, ସେ ନିଜକୁ ନିଜେ ତାର ଅଧିପତି ରୂପେ ମୁକୁଟ ମଣ୍ଡିତ କରେ। ମନୁଷ୍ୟ ନିଜର ସାକ୍ଷୀ ଆତ୍ମସତ୍ତା ବା ଚେତନା ଶକ୍ତିକୁ ଅନୁଭବ କରେ। ଧୀରେ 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 ଯେତେବେଳେ ଆପଣ ସଚେତନ ହେବେ, ଯେତେବେଳେ ତା ଭିତରକୁ ଯିବେ, ସେତେବେଳେ ଦେଖିବେ ଅନେକ ଅନେକ ଅନୁଭୂତି ଆସିବ, ଅନେକ ରିଅଲାଇଜେସନ ଆସିବ। ତାର ଅନ୍ତରାତ୍ମା ବାହ୍ୟ ପ୍ରକୃତିର ଅଭିନ୍ନତା ଠାରୁ ନିଜକୁ ଦୂରେଇ ନେଇ ଅବସ୍ଥାନ କରେ, ପରାତ୍ପର ପରମ ଜ୍ୟୋତିର ଦର୍ଶନ ଲାଭ କରେ। ତେଣୁ ଧୀରେ ଧୀରେ ଯୋଉ ବାହାରେ ଥାନ୍ତି, ସମୟ ଆସି ପହଞ୍ଚିବ, ଏଥିରେ କିଛି ବ୍ୟସ୍ତ, ଆପଣ ମଧ୍ୟ ସେ ଅନୁଭୂତି ଲାଭ କରିବେ। ହୁଏତ କରିସାରିବେନି, ଯଦି ବି ନ କରିସାରିଥିବେ, ସେ ଜିନିଷ ଅନୁଭୂତି କରିଥିବ। ବାହାରେ ବୁଲୁଛନ୍ତି, ସେ ବାହାର ଭଲ ଲାଗିବନି, ସେ ଜୀବନ ଆପଣଙ୍କୁ ଶାନ୍ତି ଦବନି, ସୁଖ ଦବନି। ଧୀରେ ଧୀରେ ଆପଣ ତା ଭିତରକୁ ପ୍ରବେଶ କରି ଆସିବେ। ବାହ୍ୟ ଜୀବନରୁ ବାହାରିକି ଆସିକରି ଭିତରେ ରହିବା ଆରମ୍ଭ କରିବେ। ହୋ ହାଲ୍ଲା ଆପଣଙ୍କୁ ଭଲ ଲାଗିବନି, ଶାନ୍ତ ହେବା ଆରମ୍ଭ କରିବେ। ଅନେକ ଜିନିଷ ହବା ଆରମ୍ଭ କରିବ, ଗୋଟେ ଗୋଟେ ନୁହେଁ, ଅନେକ ଜିନିଷ ଆପଣ ଆରମ୍ଭ କରିବେ। ଯାହା ହଉ, ସେଇ ଯୋଉ ଚାରୋଟି ଲାଇନକୁ ଆମେ ଦେଖିବା ଦୁଇଟି ପର୍ଯ୍ୟାୟରେ। ତାପରେ ଆଜି ମଧ୍ୟ ଯୋଉ ଆଲୋଚନା କରୁଛନ୍ତି ପେଜ 21ର, ଯାହାକୁ ଆମେ ଟିକେ ସାମାନ୍ୟ ଝଲକ ଦେଖିଲେ, Godhead stands behind the brute machine, ତାରି ଉପରେ ଟିକେ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଯାହା ହଉ, ବଡ ସୌଭାଗ୍ୟର କଥା, ଅନ୍ତତଃ ଏତିକି ଆମକୁ ଟିକେ ପଢିବାକୁ ସୁଯୋଗ ମିଳିଛି, ତାଠାରୁ ବଡ କଥା ନିଶ୍ଚିତ ଭାବରେ ନାହିଁ। କାରଣ ଇଏ ଯୋଉ ଜନ୍ମ ପରେ ଜନ୍ମ ଆମେ ଆସିକରି ଚାଲିଛନ୍ତି, ଜନ୍ମ ପରେ ଜନ୍ମ ମଧ୍ୟ ବିତି ଯାଉଛି, ତଥାପି ମଧ୍ୟ ଆମେ ସଚେତନ ହେଇପାରୁନାହୁଁ, ଆମେ ବୁଝିପାରୁନୁ। ତେଣୁ ଆମେ ଭାବୁଛୁ ବୋଧହୁଏ ଆମେ ଠିକ ଠାକ। ସମୟ ଲାଗିବ, କାରଣ ଗୋଟେ ଲୋକ ଯେତେବେଳେ, ଗୋଟେ ଲୋକକୁ ଆପଣଙ୍କୁ ଏକ୍ଜାମ୍ପଲ ଦିଏ, ଗୋଟେ ଲୋକ ଯେତେବେଳେ କହୁଛି ମୁଁ ମଦ ପିଉଛି, ତାକୁ ଆପଣ ବୁଝେଇ ବୁଝେଇ ମଦ ପିଇ ଛଡେଇ ପାରିବେନି। ସିଏ ଜାଣିବା ଦରକାର ଯେ ମତେ ଛାଡିବାକୁ ପଡିବ। ସିଏ ପଚାରିବେ, ତୁ କାହିଁକି ପିଉଛୁ? ନା, ସେଟା ମତେ ଭଲ ଲାଗୁଛି ବୋଲି ପିଉଛି। ମୁଁ ଜାଣିଛି, ମୋ ସ୍ଥିର କରୁଛି, ମୋ ଦୃଷ୍ଟିରେ ଦେଖୁଛି, ଅନ୍ତର୍ଦୃଷ୍ଟି ତ ନାହିଁ, ବାହ୍ୟ ଦୃଷ୍ଟିରେ ଦେଖୁଛି ଏଟା ଭଲ, ତେଣୁ ମୁଁ ସ୍ଥିର କରି ନେଇଛି। ଆପଣଙ୍କୁ ଭଲ ଲାଗିବ, ଖରାପ ଲାଗିବ, କିଛି ଅଛି କି? आप रुचि का खाना, ମୋ ନିଜ ରୁଚିରେ ଖାଇବେ, ଅନ୍ୟ ରୁଚିରେ ପସନ୍ଦ ପିନ୍ଧିବେ। ତେଣୁ ମତେ ଏଇଟା ପସନ୍ଦ ଲାଗୁଛି, ମୁଁ କରୁଛି, ଆଉ ଅସୁବିଧା କଣ ଅଛି? ତେଣୁ ମୋର କିଛି ଅସୁବିଧା ନାହିଁ। ମୋ ସ୍ତ୍ରୀ ତ କହିଲା ପୋଷାକଟା ମୁଁ ଯାହା ପିନ୍ଧିଛି ସେଟା ଭଲ ଦେଖାଯାଉଛି, ତେଣୁ ଅନ୍ୟ ମୋ ସ୍ୱାମୀ ତ କହିଛି ମୁଁ ଏଇଟା ପୋଷାକଟା ପିନ୍ଧିକିରି ଯିବି, ତେଣୁ ଅନ୍ୟମାନଙ୍କର କଣ ଅସୁବିଧା କଣ ଅଛି? କିଛି କହିହବ ନାହିଁ।
ଆପଣଙ୍କୁ ମୁଁ ହୁଏତ ଭଲ ଦେଖାଯାଉନି, ଅଲଗା କଥା, କିନ୍ତୁ ମୋ ସ୍ୱାମୀ ତମ ପାଇଁ ତ ମୁଁ ତ ହଉଛି ମାନେ ଆଲିଆ ଭଟ୍ଟ କିମ୍ବା ମାଧୁରୀ ଦୀକ୍ଷିତ। ତେଣୁ ଅସୁବିଧା କଣ ଅଛି? କି କାଟ୍ରିନା କୈଫ। ତେଣୁ ମୁଁ ତ ମୋ ବାଟରେ ଅଛି, ତ ତମକୁ ଭଲ ଲାଗିବା ନ ଲାଗିବା ସାଙ୍ଗରେ କଣ ଅଛି? କାରଣ ସେମାନେ ସ୍ଥିର କରି ନେଇଛନ୍ତି, ସେ ଚେତନା ଭିତରୁ ସେ କେବେ ବାହାରିକିରି ଆସିବେ ନାହିଁ। ଯାହା ହଉ, ଆମେ ଆଲୋଚନା କରିବାକୁ ଯିବା ସେଇ ଯୋଉ କଣ ହଉଛି, wisdom comes, vision grows within. ସେଇ ଯୋଉ ଅନ୍ତର୍ଦୃଷ୍ଟି ବିକଶିତ ହଉଛି, ପ୍ରଜ୍ଞା ଆସୁଛି। Then nature's instrument crowns himself her king. ସେତିକିବେଳେ ନେଚର ଯୋଉ ଯନ୍ତ୍ରଟା ନିଜେ କଣ କରିବ, ସେଇ ସିଂହାସନ ତାର ପ୍ରାପ୍ତି ହଉଛି। ଯନ୍ତ୍ର ଭଳି ଯିଏ ପ୍ରତିମାନ ହଉଥିଲା, ସେ ନିଜକୁ ବର୍ତ୍ତମାନ ଅଧିପତି ରୂପେ ମୁକୁଟ ମଣ୍ଡିତ କରୁଛି, ପ୍ରଜ୍ଞା ଜାଗ୍ରତ ହବା ପରେ, ଅନ୍ତର୍ଦୃଷ୍ଟି ବିକଶିତ ହେଲା ପରେ। ନହେଲେ ଯଦି ଏ ସିଂହାସନରେ ବସେଇ ଦେଲେ ବି ଆପଣ ସେ ସିଂହାସନକୁ ନେଇକରି ଖୁସି ହେଇପାରିବେ ନାହିଁ। ଗୋଟେ ଜିନିଷ ସିଓର ଦେଖନ୍ତୁ, ଯଦି ଆପଣଙ୍କର ପ୍ରକୃତରେ ଯଦି ବିୟରିଂ କାପାସିଟି, ଯଦି ଆପଣଙ୍କର ପ୍ରକୃତରେ ଅନ୍ତଃପ୍ରସ୍ତୁତି ଯଦି ନଥିବ, ତେଣୁ ଆପଣଙ୍କୁ ଦେଲେ ବି ମଧ୍ୟ ରଖିପାରିବେନି। ଅଧିକାଂଶ ସମୟରେ ହୁଏ କଣ, ଆମେ ଯାଇ ପହଞ୍ଚୁ, କିଛି ଲୋକ ଅଛନ୍ତି, ତାଙ୍କର ମତେ ଯାହା ଲାଗେ, ସେ ହୁଏତ ମୋର ଆସମ୍ପସନ ଭୁଲ ହେଇପାରେ, ସିଏ କଣ କରିବେ, ସପୋଜ ସମବଡି ଯେତେ ଏତେ ବର୍ଷର ସାଧନା, ଏତେ ବର୍ଷର ଯୋଗ, ଏତେ ବର୍ଷର ତ୍ୟାଗ ଭିତରେ କିଛି ନା କିଛି ଅନୁଭୂତି ତ ତାଙ୍କ ଭିତରେ ଆସୁଛି, ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଯୋଉ ଗୋଟାଏ ଦିଟା ଆସୁଛି, ସେମାନେ ଜାଣିନାହାନ୍ତି ତାକୁ ଧରି ରଖିବାକୁ ପଡିବ କେମିତି। ଆସିବା ଡାକି ଦଉଥିଲେ ଆସିଗଲା, ହଠାତ୍ ବି ମଧ୍ୟ ପାଇଯାଉଛନ୍ତି, କିନ୍ତୁ ସେମାନେ ରଖି ଜାଣିନାହାନ୍ତି। ତେଣୁ ସେ କଣ କରିବେ, ଯାଇକିରି ପହଞ୍ଚିବେ, ଯିଏ ଯାଇକିରି ପହଞ୍ଚିବ ତାକୁ କହିବେ ମୋର ଏଇଆ ଅନୁଭୂତି ହଉଛି। ତା ଦ୍ୱାରା କଣ ହଉଛି, ତାପରେ ପଚାରିଯିବ, ଆଜ୍ଞା ଆପଣଙ୍କର ଏଇ ଅନୁଭୂତି ହେଇଥିଲା ନା? ହଁ। ତାପରେ ଆଉ କିଛି ଅନୁଭୂତି ହଉଛି? କହିଲା ନାହିଁ। କାହିଁକି ହଉନି? ନା ଆମେ କହିପାରିବୁନି। କାହିଁକି ନା ଆପଣଙ୍କ ଭିତରେ ସେଇ ଯୋଉ ଆଧାରଟା ଠିକ ନାହିଁ। ଯଦି ମନେକର ଆସିବା ସତ୍ୟ, କିନ୍ତୁ ତାକୁ ଧରି ରଖିବା ପାଇଁ ଆପଣଙ୍କ ଭିତରେ ଭଳି ଆଧାର ବେସ୍ ଯୋଉ ସେଗୁଡାକ ଆପଣଙ୍କ ଭିତରେ ନାହିଁ, ତେଣୁ ରଖିପାରୁନାହାନ୍ତି। ଯଦି ରହିଥାନ୍ତା ତାହେଲେ କଣ ହେଇଥାନ୍ତା ନା, ଗୋଟିଏ ଆସିଲା ତାପରେ ବାରମ୍ବାର ଆସୁଥାନ୍ତା। ସେଇଥିପାଇଁ ମତେ ପଚାରନ୍ତି କଣ ନା, ଆପଣ ଯାହା ଆସୁଛି କିଛି କୁହନ୍ତୁ ନାହିଁ। ନା ଆଜ୍ଞା, ମୁଁ 100 ଲୋକଙ୍କୁ କହିସାରିଲିଣି କି 1000 ଲୋକଙ୍କୁ କହିସାରିଲିଣି, ମାନେ ଜୀବନ ଯାକ ସେ ଗୋଟିଏ ଅନୁଭୂତି ଜୀବନ ସାରା ବୁଲି ବୁଲିକିରି କହୁଛନ୍ତି। ତାପରେ ତ ଦେଖୁଛନ୍ତି ଆଧାର ନାହିଁ, ତେଣୁ କଣ କରୁଛି, ଆଉ ଆମ ଅନୁଭୂତି ହିଁ ଆସୁନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାହା ପଢିଲେ ଯୋଉ ଦୁଇ ଧାଡ଼ି, ତାକୁ ତର୍ଜମା କରିବାକୁ ଯିବା। ୱିଜଡମ ଆସିବ, ଭିଜନ ବଢିବା ଆରମ୍ଭ କରିବ, ସେତିକିବେଳେ ନେଚର ଯିଏ ଇନଷ୍ଟ୍ରୁମେଣ୍ଟ ଥିଲା ସିଏ ବର୍ତ୍ତମାନ କଣ କଲା, ତାର ଅଧିପତି ହବା ଆରମ୍ଭ କରିବ, କ୍ରାଉନ୍ସ ହିମସେଲ୍ଫ ହର କିଙ୍ଗ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। Up to a certain stage in the evolution of the nature, ପ୍ରକୃତିର ଯୋଉ ବିବର୍ତ୍ତନ କ୍ରିୟା ଚାଲିଛି, କିଛି ବାଟ ଯିବା ପାଇଁ କିଛି ଷ୍ଟେଜ ପର୍ଯ୍ୟନ୍ତ things have a grossly mechanical character in their workings. କିଛି ଜାଣିପାରିବେନି। ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ସମସ୍ତେ ଆସୁଛନ୍ତି, ମୁଁ ଚାଲିଛି, ପାଠଚକ୍ର ଚାଲିଛି, ମୁଁ ଆସି ବସୁଛି, ଯିବା କଥା ମୁଁ ଚାଲିଛି, ଏଥିରେ କିଛି ନୂଆ ଜିନିଷ ନାହିଁ, ନୂତନତ୍ୱ କିଛି ନାହିଁ। କିନ୍ତୁ ଗୋଟେ ସ୍ତର ଚାଲିଗଲା ପରେ କଣ ହବ ନା ବଦଳିବା ଆରମ୍ଭ କରିବ। ଇନିସିଆଲି ସମସ୍ତେ ଆଖି ବୁଜି ବସୁଛନ୍ତି, ମୁଁ ବି ଆଖି ବୁଜି ବସୁଛନ୍ତି ଧ୍ୟାନରେ। ସମସ୍ତେ ଆସୁଛନ୍ତି, ଫଙ୍କସନ ହଉଛି, ଚାଲ ଯିବା, କୋଉଠି ଯିବା, ପାଠଚକ୍ର କରିବା, ସେସବୁ ଭଲ। ସମସ୍ତେ ଚାଲନ୍ତୁ, ଗୋଟେ ଯାଉଛନ୍ତି ଭାଷଣ ଦେବା ପାଇଁ ମଜା ଲାଗୁଛି, ତାହେଲେ ଆମେ ବି ଯିବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ସ୍ତର ଆସିକରି ପହଞ୍ଚିବ, ଗୋଟେ ଅବସ୍ଥା ଆସି ପହଞ୍ଚିବ, ସେଥିରୁ ଆପଣ କଣ କରିବେ, ଧୀରେ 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 କଣ କରିବେ ନା ମୁକ୍ତି ପାଇଯିବେ। ସିଏ ଯୋଉ ଗତାନୁଗତିକ ଧାରା ଆପଣଙ୍କୁ ଭଲ ଲାଗିବ ନାହିଁ, ଆଉ ସେଟା କହିପାରିବେନି ଯେ କୋଉ ରାସ୍ତା ଠିକ। ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, infinite number of ways are there, although goal seems to be same. ଲକ୍ଷ୍ୟସ୍ଥଳ ସମାନ, କିନ୍ତୁ ରାସ୍ତା ହଉଛି ସମସ୍ତଙ୍କ ପାଇଁ ଅଲଗା। କାହିଁକି ଅଲଗା ନା ରାସ୍ତାର ଡିପେଣ୍ଡ କରୁଛି କାହା ଉପରେ ନା ଗାଇଡାନ୍ସ ଉପରେ। ଗାଇଡାନ୍ସ କେମିତି କଣ ନା ଗୋଟେ ଜଣେ ଗାଇଡ କରୁଛି, କିନ୍ତୁ ଯାହାକୁ ଗାଇଡ କରାଯାଏ, ଆପଣ ଆମେ ଏଠି ଯେତେ ଲୋକ ବସିଛନ୍ତି, କାଲି ଯେତେ ଲୋକ ଶୁଣୁଛନ୍ତି, ସମସ୍ତଙ୍କର କଣ ହଉଛି ନା ନେଚର ଆଉ କନସିୟସନେସ୍ ଇଏ ଦିଟା ଯାକ ଅଲଗା ଅଲଗା। ପ୍ରକୃତି, ଚେତନା ଇଏ ଦିଟା ଯାକ ଅଲଗା ଅଲଗା। ତେଣୁ ମୋର ଯାହା ଆପଣଙ୍କର ତାହା ନୁହେଁ, ଆପଣଙ୍କର ଯାହା ଆପଣଙ୍କ ଘରେ ଆପଣଙ୍କର କାଉଣ୍ଟର ପାର୍ଟ, ବେଟର ହାଫ, ଆପଣଙ୍କ ସ୍ତ୍ରୀର କି ସ୍ୱାମୀର ତାହା ବି ନୁହଁ। ତେଣୁ ଯଦି ନୁହଁ, ତେଣୁ ଆପଣଙ୍କୁ କଣ କରାଯିବ ନା ସେଇ ଅନୁପାତରେ ପ୍ରସ୍ତୁତ ହେବା ପାଇଁ ପଡିବ। ଇଟ୍ ନିଡ୍ସ ମାନେ ପ୍ରପର ଗାଇଡାନ୍ସ। ତେଣୁ ତାକୁ ନିର୍ଭର କରେ ତାଙ୍କ ଉପରେ, ଚେତନା ଏବଂ ପ୍ରକୃତି ଉପରେ ନିର୍ଭର କରେ, ସେଇ ଅନୁପାତରେ ଗାଇଡ ମିଳୁଛି। କିନ୍ତୁ ଇନିସିଆଲି ଯେପର୍ଯ୍ୟନ୍ତ ଇଭଲ୍ୟୁସନର ବିବର୍ତ୍ତନର ଗୋଟିଏ ଷ୍ଟେଜ ପର୍ଯ୍ୟନ୍ତ ସବୁ ଗୁଡାକ ଯେମିତି ମେକାନିକାଲ ଲାଗେ, ସେ mechanical character in the working, କାର୍ଯ୍ୟଧାରା ସବୁ ଯାକ ଯାନ୍ତ୍ରିକତା ଭିତରେ ଲାଗୁଛି। ଜଣାଯାଉଛି ବୋଧେ ସମସ୍ତେ ତ ସେଇଆ କରୁଛନ୍ତି। ଆଉ ବାହାରୁ ଯାଇକିରି ପହଞ୍ଚି ଗୋଟେ ଲୋକକୁ ପଚାରିବେ କଣ କରୁଛ, ନା ହଁ ସେଇଆ, ଆଉ ସକାଳେ ଉଠିଲେ ଏଇଆ କଲେ, ତାପରେ ଯାଇକିରି ପହଞ୍ଚିଲେ ହଉଛି ମେକାନିକାଲ ଯାଉଛନ୍ତି, ଖାଇ ଆସି ପହଞ୍ଚିଲେ, ମେଡିଟେସନରେ ବସୁଛନ୍ତି, ଏଇଆ ତ ଲାଗୁଛି। ଆଉ ଗୋଟେ ଷ୍ଟେଜ ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଷ୍ଟେଜ ଚାଲି ଯାଇ ସାରିଲା ପରେ ଜୀବନର ମୋଡ ବଦଳିବା ଆରମ୍ଭ କରେ। କିଛି ଲୋକ ତା ଭିତରେ ଛାଡି ଦେଇକିରି ପଳେଇବେ, କିଛି ଲୋକ ରହିବେ, କିଛି ଲୋକ ଯାଇ ଯିବାକୁ ମାନେ ଅଧା ବାଟରେ ରହିଯିବେ, ମାନେ କେତେ ଜଣ ଲୋକ ଯିବେ ଏମିତି ଚାଲି ଚାଲୁ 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 କୁନ୍ଥେଇ କୁନ୍ଥେଇ ଚାଲିବା ଆରମ୍ଭ କରିବେ। ଆଉ କେତେ ଜଣ ଲୋକ ଥିବେ ଭାବିବେ, ଆନାଲାଇସିସ୍ କରିବେ, ଜୀବନରେ ମୁଁ ଥିଲି କଣ, ପାଇଲି କଣ, ଗଲେ ଲାଭ କଣ, ଆନାଲିସିସ୍ କରିବେ। ଆଉ କେତେ ଜଣ ତା ଭିତରୁ ବହୁତ କେତେ ଜଣ ଥିବେ ଯୋଉମାନେ କି ଟିଲ୍ the end, ଶେଷ ପର୍ଯ୍ୟନ୍ତ ବଡ କନସିୟସ୍ ହେଇକିରି ଯିବେ। ହୁଏତ ସେମାନଙ୍କ ଭିତରେ ଆପଣ ଥାଇପାରନ୍ତି।
ତେଣୁ କହୁଛନ୍ତି କଣ, all are creatures of a giant force. ଏଇ ଯୋଉ ଜିନିଷ, ଯୋଉ କ୍ରିଚର୍ସ, ସେମାନେ ହଉଛନ୍ତି ଗୋଟେ ଏକ ବିରାଟ ଶକ୍ତିର ସେମାନେ ହଉଛନ୍ତି ପ୍ରାଣୀ। Instrument of its activity. ସେମାନେ ହଉଛନ୍ତି ଗୋଟେ creature of the giant force, ଗୋଟେ ବିରାଟ ଶକ୍ତିର, ଏ ଯୋଉ ମେକାନିକାଲ ଫୋର୍ସର ସେମାନେ ହଉଛନ୍ତି ଗୋଟେ ଗୋଟେ ପ୍ରାଣୀ। ଇନଷ୍ଟ୍ରୁମେଣ୍ଟ ଅଫ it's activity, ଯୋଉ କ୍ରିୟାଧାରା ଚାଲିଛି ତାର ଇଏ ହଉଛନ୍ତି ଗୋଟିଏ ଗୋଟେ ଯନ୍ତ୍ର। But as the element consciousness develops, element of consciousness, କିନ୍ତୁ ଏଇ ଯୋଉ ଜିନିଷ ଆମେ କହିଲୁ, ଯେତେବେଳେ ଆପଣଙ୍କ ଭିତରେ ସେ ଚେତନାଟା ଜାଗ୍ରତ ହବ, ଆପଣ ନିଜେ ପଚାରିବେ ୟା ଦ୍ୱାରା ଲାଭ କଣ? ମୁଁ ଆପଣଙ୍କୁ କହିଲେ ଆପଣ ବଦଳି ପାରିବେ ନାହିଁ। ବହି ପଢି ପଢିକିରି ମଧ୍ୟ ଆପଣ ବଦଳି ପାରୁନାହାନ୍ତି। କିନ୍ତୁ ଆପଣଙ୍କ ଭିତରେ ପ୍ରସ୍ତୁତ ହେଇଯିବ, ଗୋଟିଏ ସମୟରେ ଆସିକରି ପହଞ୍ଚେ, ଇଏ ଯାନ୍ତ୍ରିକତାରୁ ମିଳୁଛି କଣ ମତେ? ମୁଁ କଣ କରିବି ଯେ ପକ୍ଷୀ ଗୋଟେ ଯେତେ ଦୂର, ମୁଁ ଆଉ ଟିକେ ଆଗକୁ ଯିବାକୁ ପଡିବ। ମାଙ୍କଡ ଗୁଡା ସମସ୍ତେ ଆଜି ପର୍ଯ୍ୟନ୍ତ ବି ଗଛରେ ରହୁଛନ୍ତି, କିନ୍ତୁ ଗୋଟିଏ ମାଙ୍କଡ ଚିନ୍ତା କଲା ଯେ ମୁଁ ଯିବି, ଆଡଭେଞ୍ଚର ହେବି, ତେଣୁ କଣ କରିବି ନା ପଳେଇ ଆସିବି। ସେ ସବୁ ଯେମିତି ଯାଇକିରି ପହଞ୍ଚିଲା ଏବଂ ଦଳ ଛାଡିଲା, ରାତି ଦଳ ଛାଡିଲା, ଦୂରକୁ ଚାଲିଗଲା, ବଦଳିଗଲା। ଏବଂ ତାରି ଠାରୁ ବର୍ତ୍ତମାନ ଦେଖୁଛନ୍ତି ଆପଣ କେବଳ 850 କୋଟି ମଣିଷ ତିଆରି ହେଲାଣି। ଆପଣ କହିପାରିବେ ନା ନିର୍ଦ୍ଦିଷ୍ଟ ଭାବରେ କୋଉ ପ୍ରପୋର୍ସନରେ, ଏଫପିରେ ଗଲେ କି ଜିପିରେ ଗଲେ, ଏରିଥମେଟିକ ପ୍ରୋଗ୍ରେସନରେ ଗଲେ କି ଜିଓମେଟ୍ରିକ ପ୍ରୋଗ୍ରେସନରେ ଗଲେ, ସେ କଥା କହିହବନି। କିନ୍ତୁ ଯାହା ବି ହଉ, ସେ ଯାଆନ୍ତୁ, ଯୋଉ ପଟରେ ଯାଆନ୍ତୁ, ଯେମିତି ଯାଆନ୍ତୁ, ସେମାନେ ଯାଇ ଯାଇକରି ଏଇ ଅବସ୍ଥାରେ ଆସିକରି ପହଞ୍ଚୁଛନ୍ତି। Develops in the beings involved in evolutionary movement. ତେଣୁ ସେମାନେ କଣ, ଚେତନା ଗୋଟାଏ ଭିତରେ ଏଇ ଯୋଉମାନେ, ଯିଏ ତ ନ ଯାଇଛନ୍ତି ତାଙ୍କର କଣ କନସିୟସନେସ୍ ଡେଭଲପ କରିବ? ଯୋଉମାନେ ଅନ୍ତତଃ ଯାଇଛନ୍ତି, ଚାଲିଛନ୍ତି, ସେମାନଙ୍କ ଭିତରେ ଗୋଟେ ଚେତନାର ପରିବର୍ତ୍ତନ ହବ। ଏ ଯୋଉ ଗତିରେ ଯାଉଛନ୍ତି ସେଥିରେ ଯାଇପାରିବେନି। ସବୁଦିନ ଆସି ପହଞ୍ଚିବି, ସନ୍ଧ୍ୟାବେଳେ ଆସିକରି ପହଞ୍ଚିବି, କ୍ଲାସଟା ଅଛି, କିଛି ତା ଭିତରେ ଭାବିବେ ହଁ କିଛି ନାହିଁ, ଗୋଟେ ରିଟାୟାରମେଣ୍ଟ ତ ହେଇଯାଇଛି, କିଛି କାମଧନ୍ଦା ନାହିଁ, ପୁଅ ତ ରୋଷେଇ ବି ଡ୍ୟୁଟି ନାହିଁ କି କୁଆଡେ ତ ଯିବାରେ ନାହିଁ, ତେଣୁ ସନ୍ଧ୍ୟାବେଳେ ଗୋଟେ ବସିବି। ଇନିସିଆଲି ଠିକ ଅଛି, ଇନିସିଆଲି ଅନେକ ସ୍ତର ପରେ ଏଇ ଅବସ୍ଥା ଆସେ। ମୂଳତଃ ଭିତରେ ଆସିବେନି, ଟିଭି ଦେଖିବାରେ ବ୍ୟସ୍ତ, ଆସିବେନି ବୋଲେ। କିନ୍ତୁ ସିଏ ଯୋଉ ସ୍ତରକୁ ଆସିଛନ୍ତି ସିଏ ମଧ୍ୟ ବହୁତ କଥା। କିନ୍ତୁ ଏଟା ସବୁଦିନ ରହିବନି। ଗୋଟେ ସମୟ ଆସିକରି ପହଞ୍ଚିବ, ଚେତନାଟା ବଦଳିଯିବ। ଆପଣ ଚାହିଁବେ ଯେ ମୁଁ ନୂଆ କିଛି ଗୋଟେ, I must be something, ମତେ କିଛି ହବାର ଅଛି, କିଛି ବାଟ ଯିବାକୁ ଅଛି, ମାନେ change of consciousness. Evolutionary being ଯୋଉମାନେ ବିବର୍ତ୍ତିତ ହଉଛନ୍ତି, ସାଧାରଣ ଲୋକ ତ ଆ ଭିତରେ ମୁଣ୍ଡ ଖେଳେଇବେନି। ଇଭଲ୍ୟୁସନାରୀ ବିଙ୍ଗ ଯୋଉମାନେ ବିବର୍ତ୍ତନ କ୍ରିୟାରେ ଯାଉଛନ୍ତି, ସେମାନଙ୍କ ଭିତରେ ହଠାତ୍ ଗୋଟେ ପରିବର୍ତ୍ତନ ପାଇଁ ଗୋଟେ ଚେତନାର ପରିବର୍ତ୍ତନ ଆସିବ। ଦ ଆପିୟରାନ୍ସ ଚେଞ୍ଜେସ୍। ସେତେବେଳେ ଦେଖିବେ କିଛି କିଛି ବଦଳିବା ଆରମ୍ଭ କରୁଛି। ତାପରେ କହୁଛନ୍ତି, the movement is no more mechanical. ସେତେବେଳେ ଦେଖିବେ ଯୋଉ ଗତିବୃତ୍ତି, ଏତେଟା ବେଳେ ଯିବି ଏଠିକି, ସେଠି ଯାଇକିରି ଏଇଆ ଏଇଭଳିଆ ଯାଇ ମେକାନିକାଲ ବସିବି, ଏଇ ସମୟରେ ଯାଇ ଫୁଲ ସଜେଇବି କି କଣ ଯାହା ବି କରୁଛନ୍ତି, ନୋ ମୋର ମେକାନିକାଲ, ସେଠି ଆଉ ଯାନ୍ତ୍ରିକତା ନାହିଁ। କନସିୟସନେସ୍ ଡେଭଲପ କରିବ, ସଚେତନ ଯନ୍ତ୍ର ହେଇଯିବେ। ତାପରେ especially with the arrival of man, the material being, ଯେତେବେଳେ ଏ ସୃଷ୍ଟି ଯୋଉ ଗତି ଚାଲିଥିଲା, ଯେତେବେଳେ ଏଇ ଯୋଉ ମ୍ୟାଟେରିଆଲ ବିଙ୍ଗ ବା ମଣିଷ ଯେତେବେଳେ ଆରାଇଭ କରିବା ଆରମ୍ଭ କଲା, ପହଞ୍ଚିଲା, consciousness acquires a certain individuality. ସେତେବେଳେ ଚେତନା କଣ କଲା ନା ବଦଳିକିରି ବିବର୍ତ୍ତିତ ହେଇକିରି ଗୋଟେ ଇଣ୍ଡିଭିଜୁଆଲିଟି ପ୍ରାପ୍ତ କଲା, ଇଣ୍ଡିଭିଜୁଆଲିଟି ପ୍ରାପ୍ତ କଲା। And its will began to exert itself in the operation of the nature. ତା ଭିତରେ ପ୍ରଥମେ ମଣିଷ ଯେତେବେଳେ ଧୀରେ ଧୀରେ ଯୋଉ ପ୍ରାଣୀ ଗୁଡାକ ଆସିଥିଲେ ତାଙ୍କର ମେକାନିକାଲି ଚାଲିଥିଲେ, ଯେତେବେଳେ ମଣିଷ ବିବର୍ତ୍ତନ ଧାରା ଭିତରକୁ ପଶିଗଲା, ସେତେବେଳେ କଣ ହେଲା ନା ଧାରା, ପ୍ରୋସେସ, ଚିନ୍ତାଧାରା, ଷ୍ଟାଇଲ ସବୁ ଧୀରେ ଧୀରେ, କ୍ରିୟାଧାରା, କର୍ମଧାରା, ଭାବନା, ଏସବୁ ଜିନିଷ ବଦଳିବା ଆରମ୍ଭ କଲା। ତାପରେ କହୁଛନ୍ତି, the evolutionary movement no more contains man along with the other creatures in its rhythm, own rhythm. ଯୋଉ ଗତିରେ, ଯୋଉ ଛନ୍ଦ ଧାରାରେ ଅନ୍ୟ ପ୍ରାଣୀ ମାନେ ଚାଲିଥିଲେ, ବର୍ତ୍ତମାନ ସେ ଛନ୍ଦରୁ ମଣିଷ ବଦଳିଗଲା, ବାହାରି ଆସିଲା, ତାଠାରୁ ନିଜକୁ ଡିଫରେନ୍ସିଏଟ କଲା। ତେଣୁ ଏଇ ଜିନିଷ ଆସିଲା କେବେ ନା ମଣିଷ ଇଭଲ୍ୟୁସନାରୀ ବିଙ୍ଗ ମଣିଷ ସ୍ତରରେ ଆସିକରି ସଚେତନ ହେବା ପରେ। The growth of consciousness brings with it growth of knowledge. ଏଇଠୁ ଆରମ୍ଭ ହେଲା। ଯେତେବେଳେ ଚେତନାଟା ବିବର୍ତ୍ତିତ ହବା ଆରମ୍ଭ କଲା, ମଣିଷ ଭିତରେ ଜ୍ଞାନ ପଶିବା ଆରମ୍ଭ କଲା। ଯେତେବେଳେ କଣ ହଉଛି, କଥା କହୁଛନ୍ତି, ଯେତେବେଳେ ମଣିଷ ଗ୍ରୋ କରିଗଲା, ଯେତେବେଳେ ଗ୍ରୋ କରିବା ଆରମ୍ଭ କଲା, ସେତେବେଳେ କଣ କରୁଛି ଏଇ ଯୋଉ ସେତେବେଳେ ଯୋଉ ମଣିଷ, ଯୋଉ ମେଣ୍ଟାଲ ବିଙ୍ଗ ବୋଲିକରି କହୁଛନ୍ତି, ଦ ଗ୍ରୋଥ ଅଫ କନସିୟସନେସ୍ କଣ ହଉଛି, brings with it the growth of knowledge. ତେଣୁ ଏଇ ଯୋଉ ଚେତନାଟା କଣ କଲା, ମଣିଷ ଭିତରେ ଜ୍ଞାନ ତିଆରି କଲା, ଗ୍ରୋଥ ଅଫ ନଲେଜ। ଯେତେବେଳେ କଣ ହେଲା ନା ଯେତେବେଳେ ଚେତନାର ଅଭିବୃଦ୍ଧି ହେଲା, ସେତେବେଳେ ଆପଣଙ୍କ ଭିତରେ କଣ ହେଲା ନା ଗ୍ରୋଥ ଅଫ ନଲେଜ, ନଲେଜ ଆସିଲା, ଗ୍ରୋ କରିଗଲା, ଆସି ରହିଲା ନା ଷ୍ଟାଗନାଣ୍ଟ ରହିଲା ନା ବଢିଲା। And enlargement of the perspective, ଧୀରେ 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 ସେ ବିସ୍ତାରିତ ହେଲା। ଜ୍ଞାନଟା ଥିଲା, ସିଏ ଆସିକରି ପହଞ୍ଚିଲା। ଯେତେବେଳେ ଆପଣଙ୍କର ପ୍ରଥମେ କଣ ହେଲା ନା ମେକାନିକାଲି ଚାଲିଥିଲା, ଅନେକ ପ୍ରକାର ପ୍ରାଣୀ ବୁଲୁଥିଲେ। ବାଇ ଦ we ଇଭଲ୍ୟୁସନରେ ମଣିଷ ଆସିଲା। ମଣିଷ ଆସି ସାରିଲା ପରେ ଧୀରେ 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 ବିବର୍ତ୍ତନର ଛନ୍ଦ ବଦଳିବା ଆରମ୍ଭ କଲା। ତା ଭିତରେ ଗୋଟେ ଚେତନା ଡେଭଲପ କଲା। ଚେତନା ଯେତେବେଳେ ଡେଭଲପ କଲା, ତା ଭିତରେ growth of consciousness, growth of knowledge, ଜ୍ଞାନ ମଧ୍ୟ ବଢିବା ଆରମ୍ଭ କଲା। ଆଉ ଯେତେବେଳେ ଜ୍ଞାନ ବଢିବା ଆରମ୍ଭ କଲା ଏବଂ ଧୀରେ ଧୀରେ କଣ କଲା ନା ଏନଲାର୍ଜ ହବା ଆରମ୍ଭ କଲା, ବିସ୍ତାରିତ ହବା ଆରମ୍ଭ କଲା। The will of man comes into its own.
ତାପରେ କଣ କଲା? ଯେତେବେଳେ ଜ୍ଞାନଟା ଯେତେବେଳେ ଏନଲାର୍ଜ ହେଲା, ତାପରେ ଗୋଟେ ସଂକଳ୍ପ, ଇଚ୍ଛା ଶକ୍ତି ତା ଭିତରକୁ ପ୍ରବେଶ କଲା। ତାପରେ କହୁଛନ୍ତି କନସିୟସ୍ will. ସେ ଯୋଉ will ପରେ ପରେ ସେ ୱିଲ୍ଟା ମଧ୍ୟ ସଚେତନ ହେଲା। ମଣିଷ ଯେମିତି କଣ ହେଲା, କନସିୟସ୍ ହେବା ଆରମ୍ଭ କଲା, ଗ୍ରୋଥ ଇଏ ହେଲା। ତାପରେ ସେଠୁ କହୁଛନ୍ତି ଧୀରେ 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 କଣ ହଉଛି ନା the will of man comes into its own. Will of man, ମଣିଷର ସଂକଳ୍ପ ଧୀରେ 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 ବ୍ୟାପିଲା। ଦ କନସିୟସ୍, ତାପରେ ଧୀରେ ଧୀରେ ସେଇ ଯୋଉ ୱିଲ୍ଟା କନସିୟସ୍ will ହବା ଆରମ୍ଭ କଲା। ସେ କନସିୟସ୍ ୱିଲ୍ର କାମ କଣ ହେଲା? ତେଣୁ ଯେତେବେଳେ କହୁଛନ୍ତି କନସିୟସ୍ will କଣ କହୁଛି, ଡିଟରମିନ୍ସ it's on direction. ୱିଲ୍ଟା ଯେତେବେଳେ କନସିୟସ୍ ହେଇଯିବ, ସିଏ ସ୍ଥିର କରିବ ମତେ କୋଉ ରାସ୍ତାରେ ଯିବାର ଅଛି। ଆମେ ତ ଅନ୍ଧ ଭାବରେ ଲୋକଙ୍କୁ ଦେଖୁଛୁ, ତେଣୁ ଯୋଉଥିପାଇଁ ସେମାନେ କହୁଛନ୍ତି ଯାଉନାହାନ୍ତି, ଯିବାକୁ ଚାହୁଁନାହାନ୍ତି। କିନ୍ତୁ ଯେତେବେଳେ ୱିଲ୍ଟା ଯେତେବେଳେ କନସିୟସ୍ ହେଇଯିବ, ସେତେବେଳେ ଓନ୍ ଡିରେକ୍ସନ, ଓନ୍ ପେସ୍, କୋଉ ଗତିରେ ଯିବି, କୋଉ ଧାରାରେ ଯିବି, କେତେ ସ୍ପିଡରେ ଯିବି, not only in the individual but also in the generally, ଏଇ ଜିନିଷ ଆପଣଙ୍କ ଭିତରେ ଆସିବା ଆରମ୍ଭ କରିବ। ତା ଭିତରେ କଣ ହେଇଥିବ? ମଣିଷ ଗୋଟେ ରିଦିମ, ନୂଆ ରିଦିମ ଆସିଥିବ, ନୂଆ କନସିୟସନେସ୍ ହେଇଥିବ, ନୂଆ ଗ୍ରୋଥ ହେଇଥିବ, ନଲେଜ ହେଇଥିବ, ଗ୍ରୋ ହବ, ଏନଲାର୍ଜ ହବ। ତାପରେ ଗୋଟେ will ପଶିବା ଆରମ୍ଭ କରିବ। ତେଣୁ will ପରେ କଣ ହବ? ସେଠୁ ଆସିବ କଣ ହଉଛି ନା କନସିୟସ୍ will ଗୋଟେ ଆସିବା ଆରମ୍ଭ କରିବ। କନସିୟସ୍ will ଯେତେବେଳେ ଆସିବା ଆରମ୍ଭ କରିବ, ସେଇ କନସିୟସ୍ will ଆସିକରି ପହଞ୍ଚିବ। କଣ ହବ? ସେ ଧୀରେ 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 ନିଜର ଡିରେକ୍ସନ, କୋଉ ଗତିରେ ଯିବା ଆରମ୍ଭ କରିବି, କୋଉ ପେସରେ ଯିବା ଆରମ୍ଭ କରିବି, ସିଏ ସ୍ଥିର କରିବ। ଆପଣ କହିବେ ନାହିଁ ଯେ ହଁ, କିଛି ବାଟ ଦୌଡ଼ିଯିବି, ତାପରେ ଶୋଇପଡ଼ିବି, ରାତି ପାଇ ଯେମିତି ହଉଛି। ନାହିଁ, ସିଏ ସ୍ଥିର କରିବ, ସିଏ ଆପଣଙ୍କୁ ନେଇକରି ଯିବ। ତାର ସ୍ଥିତି ଅନୁସାରେ ଆପଣଙ୍କୁ ଯିବାକୁ ପଡିବ। ମନେକର ଗୋଟେ ଜିନିଷ ଏକ୍ଜାମ୍ପଲ ଦଉଛି ଆପଣଙ୍କର। ମନେ କରନ୍ତୁ ଘରେ ବସିଛନ୍ତି, କିଛି କରିବାର ନାହିଁ କି କୁଆଡେ ଯିବାର ନାହିଁ। ଅଲ୍ ଆଟ୍ ଏ ସଡନ ଆପଣଙ୍କ ଭିତରୁ ଗୋଟେ ଚିନ୍ତା ଆସିଗଲା, ମତେ କାଲି ସକାଳେ ଟ୍ରେନ ଧରିକିରି ବା ବସ୍ ଧରିକିରି ମତେ ଭୁବନେଶ୍ୱର ଆସିବାର ଅଛି। ଯଦି ଏଇ କଥା ଆସିବାକୁ ପଡ଼ିଲା, ଆପଣ ପ୍ରସ୍ତୁତ ହେଲେ। ଯଦି ନହବ, ତାହେଲେ ଇନର୍ସିଆ ଭିତରେ, ଲେଥର୍ଜି ଭିତରେ ରହିଥିଲେ। ଏଟା ମାନେ ଆପଣ ଚିନ୍ତା କରିବେ। ତେଣୁ ସେଇ ଅନୁପାତରେ କୋଉ ପେସରେ ଯିବି, ଟ୍ରେନରେ ଯିବି ନା ବସରେ ଯିବି, କେମିତି ଯିବି, କଣ ଯାଇକିରି ପହଞ୍ଚିକି କେତେ ଦିନ ରହିବି, ସେଠୁ କଣ ହବ ନା ଗୋଟେ କନସିୟସ୍ will ତାକୁ କଣ କରିବ, ସ୍ଥିର କରିବା ଆରମ୍ଭ କରିବ, not only for the individual but for the କଣ ହଉଛି ଜେନେରାଲି। ଏଇଟା କେବଳ ବ୍ୟକ୍ତିଗତ ଭାବରେ ନୁହେଁ, ଗୋଟେ ସାଧାରଣ ଭାବରେ ମଧ୍ୟ କହୁଛି ଜେନେରାଲ will. ତାପରେ କହୁଛନ୍ତି it imposes itself on the course of the evolution. ଏଇ ଯୋଉ ମଣିଷ, ଆପଣମାନଙ୍କୁ ବହୁତ ଜିନିଷ ଆଗରୁ କୁହାଯାଇଛି, କହୁଛନ୍ତି କଣ, କାଲି ଯୋଉ ଆଲୋଚନା କରୁଥିଲେ, କଣ କହିଲେ, ଯେମିତି କହିଲେ ନା one man's perfection still can save the world. ଗୋଟିଏ ମଣିଷ ଭିତରେ ଯଦି କଣ ହବ, ଯଦି ପ୍ରସ୍ତୁତ ହେଇଗଲା ୱାନ୍ ମ୍ୟାନ୍ସ ପରଫେକ୍ସନ, ଜଣେ ଲୋକ ଭିତରେ ଯଦି ଗୋଟେ ପୂର୍ଣ୍ଣତା ଆସିଯିବ କି ପୃଥିବୀଟାକୁ ସେ ବଞ୍ଚେଇ ଦେଇପାରିବ। ମା ମଧ୍ୟ ସେଇ କଥା କହିଲେ, ଗୋଟେ ଚମତ୍କାର ଭାବରେ ବୁଝେଇଲେ ଆପଣମାନଙ୍କୁ। ଯିଏ କହୁଛନ୍ତି କଣ ନା ଗୋଟେ ପିଓର ଗୋଲ୍ଡ ହେଇଯାଅ। ଯଦି ଗୋଟେ ମଣିଷ ତା ଚେତନାରେ ଯଦି ପିଓର ଗୋଲ୍ଡ ହେଇଗଲା, ଷ୍ଟିଲ୍ ମଧ୍ୟ ଏ ପୃଥିବୀକୁ ବଞ୍ଚେଇବା ପାଇଁ ତାକୁ ଯଥେଷ୍ଟ। ଏଠି ମଧ୍ୟ ସେଇ କଥା କହୁଛନ୍ତି, ଯଦି କନସିୟସ୍ will ଯଦି ଆପଣଙ୍କ ଭିତରେ ଡେଭଲପ କଲା, ତାହେଲେ ଇଣ୍ଡିଭିଜୁଆଲି ଏବଂ ଜେନେରାଲି ତାହା କଣ କରିବା ଆରମ୍ଭ କରିବ ନା ଆପଣଙ୍କର ଡିରେକ୍ସନ ଆଉ ପେସ୍, କୋଉ ଗତିରେ ଯିବ, କୋଉ ଦିଗରେ ଯିବ, କେତେ ସ୍ପିଡରେ ଯିବ, କୋଉଠି ଯାଇକି ପହଞ୍ଚିବ, ସେ କଥା ସ୍ଥିର କରିଦେବ। ସେତିକି ବେଳେ କଣ ହବ ନା it imposes itself on the course of evolution. ବିବର୍ତ୍ତନ ଧାରା ତା ଉପରେ କିଛି ନଦିବ ନା। ଇଏ ବର୍ତ୍ତମାନ କନସିୟସ୍ will ପ୍ରାପ୍ତ ହେଲା, ବିବର୍ତ୍ତନ ଧାରାକୁ କଣ କରିବ ନା ତାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିବ in nature and evolution in nature and assumes increasing control and rule. ବର୍ତ୍ତମାନ ବିବର୍ତ୍ତନ ଧାରା ପ୍ରକୃତି ଆମ ଉପରେ ନଦି ଦଉଛି। ସେତେବେଳେ କଣ କରିବ ନା ଯେତେବେଳେ ଆପଣ ସିଏ ସ୍ତରକୁ ଚାଲିଯିବେ, ସେତେବେଳେ କଣ କରିବେ ନା evolution of nature, course of evolution, ଯୋଉ ଗତିରେ ଯାଉଛି, ଯୋଉ ମୋଡରେ ଯାଉଛି, ତାକୁ ବଦଳେଇବେ, ତା ଉପରେ ଇମ୍ପୋଜ କରିବେ, ତା ଉପରେ ନଦି ଦେବେ। And assumes increasing control and rule. ତା ଭିତରେ କଣ କରିବେ ନା କଣ୍ଟ୍ରୋଲ ଆଣ୍ଡ ରୁଲ। ସେତିବେଳେ କଣ କରିବେ? ରୁଲ, ଆପଣ ନେଚର ରୁଲ ଭିତରେ ବାନ୍ଧି ନୁହେଁ, ଆପଣଙ୍କ ରୁଲ ଆଉ ରେଗୁଲେସନ ଆଉ କଣ ହବ ନା କଣ୍ଟ୍ରୋଲକୁ ମାନିବା ପାଇଁ ବର୍ତ୍ତମାନ ପ୍ରକୃତି ବାଧ୍ୟ ହବ। ସେଇଭଳି ଅବସ୍ଥାକୁ ଯିବ। ମେନ୍ ବିକମ୍ସ ମାଷ୍ଟର। ସେତିକି ବେଳେ କଣ ହବ ନା ମଣିଷ ମାଷ୍ଟର ହେଇଯିବ, ମାଲିକ ହେଇଯିବ ଏବଂ ତାର ଅଧିପତି ହବା ଆରମ୍ଭ କରିବ। ନହେଲେ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଯେତେ ଯାହା କଲେ ଟେକି ଟାକି କରି ସିନା ନେଇକିରି ଆପଣଙ୍କୁ ସିଂହାସନ ଉପରେ ଥୋଇଦେବେ। କିନ୍ତୁ ସିଂହାସନରେ ବସିଥିବା ପ୍ରତ୍ୟେକ ଲୋକ କଣ, ଚିନ୍ତା କରି ଦେଖନ୍ତୁ, ଆଲେକ୍ଜାଣ୍ଡାର ହେଇଥିବେ, ହିଟଲର ହେଇଥିବ ନା ସେ ଯୋଉ ମାନେ ଆପଣଙ୍କ ଭିତରେ ଯୋଉ ବିରାଟ ବିରାଟ ଯୋଉ ଇଏ ଅଛି, ଅଶୋକା ଦି ଗ୍ରେଟ୍, ସିଏ ହେଇଥିବେ କି? ଟିପୁ ସୁଲତାନ କଣ ହେଇଥିବେ କି? କେବେ ହେଇପାରିବନି। ଟାଣି ଟୁଣି ନେଇକିରି ଆପଣ ପାଣି ଭିତରେ ଘୋଡାଟାକୁ ପହଞ୍ଚେଇ ଦେବେ, କିନ୍ତୁ ଘୋଡା ପିଇବ କି ନାହିଁ ତାହା ମଧ୍ୟ ଆପଣ କରିପାରିବେ। ତେଣୁ ଏଇଭଳିଆ ଷ୍ଟେପ ହେଇକିରି ଗଲା ପରେ ମଣିଷ କଣ କରିବ ନା ମାଷ୍ଟର ହେଇଯିବ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ପରବର୍ତ୍ତୀ ଅବସ୍ଥାରେ ଗୋଟେ କମ୍ପାରିଜନ କେବଳ କହିଦଉଛି। ଆପଣମାନେ ବସିଛନ୍ତି ଯେତେବେଳେ ଗୋଟେ ଜିନିଷ କମ୍ପାରିଜନ କେବଳ ଶୁଣିବା କଥା। ସେଥିରେ ଗୋଟେ ଲାଇନ ଶ୍ରୀ ଅରବିନ୍ଦ କହୁଛନ୍ତି, "Man still a child in nature's mighty hands." ପ୍ରକୃତିର ହାତ ଗୁଡାକ ବହୁତ ଶକ୍ତିଶାଳୀ। ମଣିଷ ହଉଛି ତା ଭିତରେ ହଉଛି କଣ ଗୋଟେ ଛୁଆ, ଷ୍ଟିଲ୍ ଏ ଚାଇଲ୍ଡ।
ଏପର୍ଯ୍ୟନ୍ତ ବିବର୍ତ୍ତନରେ ଏତେ ବାଟ ଯାଇ ସାରିଲା ପରେ "so far the finest animal" ବୋଲି ଆପଣମାନେ ଯୋଉ ଗର୍ବ କରୁଛନ୍ତି, କିନ୍ତୁ ବାସ୍ତବରେ ହଉଛି କଣ? ପ୍ରକୃତି ହାତରେ ଆପଣ ହଉଛନ୍ତି ଗୋଟେ କ୍ରୀଡ଼ନକ, ଗୋଟେ ଛୁଆ। କିନ୍ତୁ ଯେତେବେଳେ ସୁପରମ୍ୟାନ ଆସିକି ଜନ୍ମ ହବ, when superman is born as the nature's king, କେମିତି କଣ ସେ ହବ? ଏଇଭଳିଆ ସ୍ତରରେ ଯେତେବେଳେ ଯାଇକରି ବିବର୍ତ୍ତିତ ହୋଇକରି ଯେତେବେଳେ ସେ ନେଚରର ମାଷ୍ଟର ହେଇଯିବ, ସେତେବେଳେ କଣ ହବ? His presence shall transfigure the matter's world. ତାର ଉପସ୍ଥିତି ଏ ଜଡ଼ ଜଗତକୁ ରୂପାନ୍ତରିତ କରିବା ଆରମ୍ଭ କରିବ। ପ୍ରକୃତି ବର୍ତ୍ତମାନ ପ୍ରକୃତି ହାତରେ କ୍ରୀଡ଼ନକ ଅଛି, କିନ୍ତୁ ସୁପରମ୍ୟାନ ଯୋଉ ନୂଆ ପ୍ରକାର ମଣିଷ ଆସିବେ, ସିଏ କଣ କରିବେ ନା ପ୍ରକୃତିର ସମ୍ରାଟ, ପ୍ରକୃତି ତାଙ୍କ ପାଖରେ ମୁଣ୍ଡ ନୁଆଇବ। ବର୍ତ୍ତମାନ ଆମେ ଯେମିତି ପ୍ରକୃତି ପାଖରେ ମୁଣ୍ଡ ନୁଆଉଛୁ, ଠିକ ସେଇଭଳିଆ କଣ କରିବେ ନା ସିଏ ମଣିଷ ପାଖରେ ପ୍ରକୃତି ମୁଣ୍ଡ ନୁଆଇବା ଆରମ୍ଭ କରିବେ। ସେଇ ଯୋଉ ମଣିଷ ହବା ପାଇଁ ଚେଷ୍ଟା କରିବା। ନଚେତ ଏମିତି ବର୍ତ୍ତମାନ ଗର୍ବ କରିବେ କଣ ନା ଆମ ଗାଁରେ ତ କେହି କିଛି କରିନାହାନ୍ତି, ଅନ୍ତତଃ ମୁଁ ତ ଗୋଟେ ଗ୍ରାଜୁଏଟ ହେଇଯାଇଛି, ଗାଁର ପ୍ରଥମ ଗ୍ରାଜୁଏଟ, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଲା। କଣ ତାର ଲାଭ ଅଛି? ଚିନ୍ତା କରି ଦେଖନ୍ତୁ, କଣ ତାର ଲାଭ ଅଛି? ଆଇଏଏସ୍ ଟା ପାଇଲା କଣ ନା ଆମ ଡିଷ୍ଟ୍ରିକ୍ଟର ପ୍ରଥମ ଆଇଏଏସ୍ ପାଇଲା, ଠିକ ଅଛି, କିଛି ଅସୁବିଧା ନାହିଁ। ସେ ଆଇଏଏସ୍ ଟା ପାଇଲା, ଚାକିରି କଲା, ମାନେ ଭାରତର ମାନେ ଗୋଟେ ବିରାଟ ରତ୍ନ। କିନ୍ତୁ କଣ କଲା? ଯେତେବେଳେ ଆସିକିରି ଆପଣଙ୍କ ସେ ଆଇଏଏସ୍ ଅଫିସରଟା ଗୋଟେ ଆସିକିରି ବଇଥିବ, ସେତେବେଳେ ସେ କଣ କରୁଥିବ ନା କାଉନସିଲର ଯାହା କହୁଥିବ ମୁଣ୍ଡ ଦିଆଉଥିବ, ଜିଲ୍ଲା ପରିଷଦ ସଭ୍ୟ ଯାହା କହୁଥିବ ତାକୁ ମୁଣ୍ଡ ନୁଆଉଥିବ, ଏମଏଲଏ ପାଖରେ ମୁଣ୍ଡ ନୁଆଉଥିବ, ଏମପି ପାଖରେ ମୁଣ୍ଡ ନୁଆଉଥିବ। ଆର ବୁଦ୍ଧିରେ ସେମାନେ ଚାଲୁଥିବେ, ଆକୁ ପାଦ ତଳେ ଚପି ଦେଇଯାଇଥିବେ। ତାହେଲେ ପଢିବାର ମୂଲ୍ୟ କଣ ରହିଲା? ଆଇଏଏସ୍ ପାଇବାର ସାର୍ଥକତା କଣ ରହିଲା? ତେଣୁ ଦେଖାଅ, ଯୋଉଠି ତମେ ଅଛ, you have to prove it, that is what the requirement. ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯୋଉ ମଣିଷ ଆସିକି ନେଚର ମାଷ୍ଟର ହେଲା, ତାର ପରବର୍ତ୍ତୀ ଦୁଇଟି ଲାଇନ ଆମେ ଯିବା। He feels his witnessing self and conscious power. ଅନୁଭବ କରିବେ ଯେତେବେଳେ ଦେଖିବେ ଏଇଭଳିଆ ହେଲା, feels his witnessing self, ଯୋଉ ଦ୍ରଷ୍ଟା ଆତ୍ମା, ତାକୁ କଣ ଦିଗ୍ଦ୍ରଷ୍ଟା ଆତ୍ମା ତାକୁ ଦେଖିବ ଆଣ୍ଡ ଫିଲ୍ କରିବ, ଅନୁଭବ କରିବ କିଏ ଅଛି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେହି ସତ୍ତା ମୋରି ଭିତରେ ଅଛି, କିନ୍ତୁ ମୁଁ ତାକୁ ଫିଲ୍ କରିପାରୁନି। କାହିଁକି ଫିଲ୍ କରିପାରୁନି? ଆଉଟୱାର୍ଡ ଦୃଷ୍ଟି ଭିତରେ ଚୈତ୍ୟ ସତ୍ତା, spark soul, spark of the absolute ମୋରି ଭିତରେ ରହିଛି, ମୁଁ ତାକୁ ଫିଲ୍ କରିପାରୁନି। କାହିଁକି ନା outward circumstance, outward happening, outward touch, ମୁଁ ଆରି ଭିତରେ ରହିଛି। ମୁଁ ତେଣୁ ଆ ଭିତରକୁ ଜମା ପଶି ପାରୁନି, ସବୁ ବାହ୍ୟ, ଭିତରକୁ ଜମା ମୁଁ ପ୍ରବେଶ କରିପାରୁନାହିଁ। କିନ୍ତୁ ଯେତେବେଳେ ଧୀରେ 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 ଯେମିତି ଆପଣମାନଙ୍କୁ କହିଲେ କଣ କରିବାକୁ ପଡିବ, ଇଭଲ୍ୟୁସନ, ତା ଦେହରେ ମଣିଷ ତିଆରି ହେଲା, ରିଦିମ ବଦଳିଗଲା, ନଲେଜ ଆସିଲା, ନଲେଜ ପରେ ପରେ ଗୋଟେ ୱିଲ୍ ଆସିଲା। ସେ ୱିଲ୍ଟା କଣ କଲା ନା କନସିୟସ୍ will ହେଲା। କନସିୟସ୍ will ହେଇସାରିଲା ପରେ ସେଠୁ ତାପରେ କଣ କଲେ, ସେ କନସିୟସ୍ will ହେଇସାରିଲା ପରେ ଧୀରେ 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 କଣ କଲା ନା ମାଷ୍ଟର ହେଇଗଲା। ମାଷ୍ଟର ଅଫ ନେଚର ଯେତେବେଳେ ହେଇଗଲା, ସେ ମାଷ୍ଟର ଅଫ ନେଚର ହେବା ଆରମ୍ଭ କଲା। ସେଇ ଯୋଉ ମଣିଷ, ସିଏ କେବଳ କଣ ହବ, ଆଉଟୱାର୍ଡ ହେଲେ ହେଇଯିବ ନାହିଁ। ବାହ୍ୟ ଜୀବନ ଭିତରେ ରହିଲେ ରହିବାକୁ ତ ପଡିବ। କିଛି ସମୟ ତଳେ କହୁଛନ୍ତି ନା, ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି, ଘର ତ କରିବାକୁ ପଡିବ। ପଦ୍ମପତ୍ରକୁ ତ ତାର ତ ଧର୍ମ ହଉଛି ପଦ୍ମ ଫୁଲ, ପଦ୍ମପତ୍ର, ସେ ତ ପଙ୍କରୁ ଆସିବେ, ସାତ ତଳ ପାଣିକୁ ମୁକୁଳିବେ, ବାହାରକୁ ଆସିବେ, ସେ ତାଙ୍କର ଧର୍ମ, ତା ଭିତରେ ରହିବାକୁ ପଡିବ। କିନ୍ତୁ ହଉଛି କଣ ନା ଯେମିତି ପାଣି ନ ଲାଗେ ସେଇ ଜିନିଷ କରିବାକୁ ପଡିବ। ତେଣୁ ଏମାନେ ଚାଲିଛନ୍ତି, ଆପଣ ସେମିତି ସେଇ କେହି ନେଚର ଉପରେ ମାଷ୍ଟରୀ କାହାର ନାହିଁ। ଏଇଭଳିଆ ୱିଲ୍, ଏଇଭଳିଆ ଜିନିଷ, ଏଇ ୱିଜଡମ, ଏସବୁ ଜିନିଷ ନାହିଁ। ଇଏ କେମିତି ମାଷ୍ଟର, ସେସବୁ ଜିନିଷ ଜାଣିନାହାନ୍ତି। କେବଳ ଆପଣ ତାକୁ ଜାଣିଛନ୍ତି ଯେ ପ୍ରକୃତିକୁ, ଯୋଉ ପ୍ରକୃତି ତାର ଭାରା, ତାର ଯୋଉ ବନ୍ଧନ, ତାକୁ ଫାଷ୍ଟ ଆମକୁ ଅତିକ୍ରମ କରିବାକୁ ପଡିବ, ତାପରେ ନେକ୍ସଟ ଷ୍ଟେପ୍ ହବ ଯାହା ଆମେ ତାକୁ ଚିନ୍ତା କରିବା, ଦେଖିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଗତି କରୁଛନ୍ତି ଏବଂ ଯାଉଛନ୍ତି, ସେତେବେଳେ ଆମକୁ ଗୋଟିଏ ଜିନିଷ କରିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆସିଯିବ, ସେତେବେଳେ ଆପଣ ଜାଣିପାରିବେ ଯେ ମୋରି ଭିତରେ ସେଇ ଯୋଉ ସତ୍ତା, ଚୈତ୍ୟ ସତ୍ତା, ସେ ମୋ ଭିତରେ ଅଛି। ତାକୁ ଫିଲ୍ କରିବା ଆରମ୍ଭ କରିବେ and conscious power, witnessing self and conscious power, ସେ ତାକୁ ଅନୁଭବ କରିବ। ହି କଣ ହଉଛନ୍ତି, his sole କଣ ହଉଛି, steps back and sees the light supreme. ସେତିକି ବେଳେ ସେ କଣ କରିବ ଦେଖିବ, ଯୋଉ ଲାଇଟ୍ ସୁପ୍ରିମ ଯାହା ଅଛି ତାକୁ ସେ କଣ କରିବ ନା ଦେଖିବା ଆରମ୍ଭ କରିବ। ଏତେ ସହଜରେ ଗୋଟେ ସାଧାରଣ ଲୋକକୁ ଦେଇଦେଲେ ବି ହବ ନାହିଁ। ସଞ୍ଜୟ ଯେ ମହାଭାରତ ଯୁଦ୍ଧକୁ ଦେଖିପାରିଲା, ତା ମାନେ ନୁହେଁ ଯେ ସଞ୍ଜୟ ଗୋଟାଏ ଦିନରେ ହୁ କରି ଯାଉଥିଲା, ତାକୁ ବୁଲି ପଡିକି ସେ ଦର୍ଶନ ପାଇଁ ଦେଇଦେଲେ। ଅନେକ ଯୁଗରୁ ସେ ପ୍ରସ୍ତୁତ ହେଇଥିଲା, ତେଣୁ ତାକୁ ଦିଆଯାଇଛି। ଉଗ୍ରସେନ ଅପେକ୍ଷା କରି ରହିଲା, ତୁ ଯେବେ ପ୍ରଭୁ କଣ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ତାକୁ ତାର ସେ ସେତିକି ଥିଲା, ନହେଲେ ତା ବାପା ତାକୁ ନେଇକି ଜେଲ ଭିତରେ ପୁରେଇ ଦେଇଥିଲା। ତାକୁ କାହିଁକି କହିଲେ ତୁ ବାହାରେ ଯା, ଡ୍ୟୁଟି କର, ତାର ସବୁର ବିଶ୍ୱସ୍ତ ଭୃତ୍ୟ ମାନେ ହେଇକି ରହିବୁ, କାରଣ ବାପ ପୁଅର ମଙ୍ଗଳ ଅମଙ୍ଗଳ ଚାହିଁବ ନାହିଁ। ତେଣୁ ତାକୁ ପହଞ୍ଚିଛି। ତା ପଛରେ ଉଦ୍ଦେଶ୍ୟ ହଉଛି କଣ ନା ତା ଭିତରେ କୋଉଠି ନା କୋଉଠି ଗୋଟା ଥିଲା, ମୁଁ ତାକୁ କଣ କରିବି ନା ସ୍ୱଚକ୍ଷୁରେ, ଏଇ ଯୋଉ ମୋର ଚକ୍ଷୁରେ ମୁଁ କଣ କରିବି ନା ଭଗବାନଙ୍କୁ ଦେଖିବାକୁ ସକ୍ଷମ ହେବି।
ତେଣୁ ସେ କଣ କଲା ନା ଅପେକ୍ଷା କରି ରହିଥିଲା ଯେ ଭଗବାନ କେତେବେଳେ ଆସିବେ। ତୁ ଯଦି ପ୍ରଭୁ ଭଗବାନ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଦେଖେଇଲେ, ସେଇଠି ଅର୍ଜୁନକୁ ଦେଖେଇଲେ, ସେଇଠି ମାତା ଯଶୋଦାକୁ ଦେଖେଇଲେ, ସେଇଠି ଆପଣଙ୍କର ଯୋଉ ମହାଭାରତ ଯୁଦ୍ଧ ସଞ୍ଜୟ ଦେଖିଲା। କିନ୍ତୁ ଆମେ ସବୁଦିନ ସାବିତ୍ରୀ କ୍ଲାସରେ ବସୁଛୁ, ଆମକୁ କିଛି ଦେଖାଯାଉନି। କେମିତି କଣ ହବ? ଷ୍ଟେପ ବାଇ ଷ୍ଟେପ ହେଇକରି ଏଇ ଯୋଉ ମାଷ୍ଟର ହେଇଯାଇ ସାରିଲା ପରେ ତାପରେ କଣ କରିବେ? ଆଉ ତ କିଛି ରାସ୍ତା ନାହିଁ। କାହିଁକି ରାସ୍ତା ନାହିଁ? ବର୍ତ୍ତମାନ ସିନା ବରା ମିଳୁଛି, ପକୁଡି ମିଳୁଛି, ଇଏ ମିଳୁଛି, ଚିକେନ ପକୋଡା ମିଳୁଛି, ସବୁ ଯାକ ମିଳୁଛି ବୋଲିକିରି ସିନା ଆପଣ କଣ କରୁଛନ୍ତି, ବୁଲୁଛନ୍ତି, ବାହାରେ ବୁଲୁଛନ୍ତି। ଗୋଟେ ସମୟ ଆସିକରି ପହଞ୍ଚିବ, ଏଗୁଡା ଖାଇବାର ଆବଶ୍ୟକତା ନାହିଁ, ଖାଇବାର ଆବଶ୍ୟକତା ହିଁ ନାହିଁ। ସେତେବେଳେ କଣ କରିବେ? ସେ ବାହାର ଚିନ୍ତା ଭିତରୁ ବାହାରିକି ପଳେଇ ଆସିବେ। Desire must go, either renounce କରିଦିଅ, ନହେଲେ ତାକୁ ସାଟିସ୍ଫାଇ କରିଦିଅ। ଗୋଟେ ସମୟ ଆସିକରି ରିନାଉନ୍ସ ମାନେ ତ୍ୟାଗ କରିଦେଲେ, ମୁଁ ଆଉ ଛୁଇଁବି ନାହିଁ, ସରିଗଲା। ସାଟିସ୍ଫାଇ କରିଦିଅ, ଏତେ ଖାଇ ଦେଇ ସାରିଲେଣି ଯେ ଆଉ ମୋର ଖାଇବାକୁ ଇଚ୍ଛା ନାହିଁ, ମୋ ଜୀବନ ସାରା ମୋର ଆଉ ଖାଇବାର ଆବଶ୍ୟକତା ନାହିଁ। ଯାହାଦ୍ୱାରା କଣ ହବ? ଡିଜାୟାର ଆପଣଙ୍କୁ ଛାଡ଼ି ଦେଇକରି ପଳେଇବ। Desire must go. ଏଠି ଯାହା କହୁଛନ୍ତି ତାକୁ ପଢୁଛନ୍ତି କଣ? As long as he is completely involved in the working of the nature, ଯେପର୍ଯ୍ୟନ୍ତ ସେହି ବିଶ୍ୱ ପ୍ରକୃତିର କ୍ରିୟାଧାରା ଭିତରେ ମଣିଷ ବାନ୍ଧି ହୋଇ ରହିଛି, man is not really aware of himself. କେବେ ବି ସେ ଜାଣିପାରୁନି। ବର୍ତ୍ତମାନ ଯଦି ଆପଣଙ୍କୁ ପଚାରିବେ, ଇଭିନ୍ ଆପଣମାନେ ବି ଯୋଉଠି ବସିଛନ୍ତି, ଯଦି ମୁଁ ଆପଣଙ୍କୁ ପଚାରିବି ଆପଣମାନେ ଆପଣଙ୍କ ନାଁ, ମାନେ ଆପଣ କିଏ, ସେ ସାଙ୍ଗେ ସାଙ୍ଗେ ପଚାରିବେ ମୋ ନାଁ ଏଇଆ, ମୋ ବାପା ନାଁ ଏଇଆ, ମୋ ଘର ଠିକଣା ଏଇଆ, ମୁଁ ଚାକିରି କରିଛି ଏଇଆ, ମୋ ନହେଲେ ମୋ ପୁଅ ଏଇଆ, ମୋ ଝିଅ ଏମିତି କରିଛି, ମାନେ ଲମ୍ବି ଯିବେ। କିନ୍ତୁ ପ୍ରକୃତରେ ଯେ ମୁଁ ହଉଛି ଭଗବାନ, ମୁଁ ଆସିଛି ଏଇଥିପାଇଁ, ମୋ ଭିତରେ ଚୈତନ୍ୟତା ଅଛି, କେତେ ଜଣ କହିବେ ତାକୁ, କେତେ ଜଣ ବୁଝିବେ କୁହନ୍ତୁନି। ତେଣୁ ଏଇ କଥା କହୁଛନ୍ତି, as long as he is completely involved in the working of the nature, ବିଶ୍ୱ ପ୍ରକୃତିର କ୍ରିୟାଧାରା ଭିତରେ ମଣିଷ ଯେପର୍ଯ୍ୟନ୍ତ ନିଜକୁ ଡୁବେଇ ରଖିଛି, ସେ ପର୍ଯ୍ୟନ୍ତ he is not really aware of himself. ନିଜ ଭିତରେ ସେ କେବେ ବି ସଚେତନ ନୁହେଁ, ସେ ଜାଣିପାରୁନି। His own distinct individuality. Distinct ମାନେ ସେ ଯୋଉ ଇଣ୍ଡିଭିଜୁଆଲିଟି, ମୋ ଭିତରେ ଗୋଟେ ଇଣ୍ଡିଭିଜୁଆଲିଟି ଅଛି। ଇଣ୍ଡିଭିଜୁଆଲ ହେଲା ପରେ ଆପଣଙ୍କ ଭିତରେ ଇଣ୍ଡିଭିଜୁଆଲିଟି ମନେ କରନ୍ତୁ ଡେଭଲପ କରିଗଲା, ଇଣ୍ଡିଭିଜୁଆଲିଟି ଆପଣଙ୍କ ଭିତରେ ଡେଭଲପ କଲା, ଆପଣ ଇଣ୍ଡିଭିଜୁଆଲ ହେଇଗଲେ। ତ ଯୋଉ ଇଣ୍ଡିଭିଜୁଆଲିଟି ଭିତରେ ଆପଣ ଗୋଟେ ଡିଷ୍ଟିଙ୍କ୍ଟ ଇଣ୍ଡିଭିଜୁଆଲ, ଆପଣଙ୍କର ଡିଷ୍ଟିଙ୍କ୍ଟ ଇଣ୍ଡିଭିଜୁଆଲିଟି, ସମସ୍ତେ ଯାହା ମୁଁ ତାହା ନୁହେଁ, ସମସ୍ତେ ଯାହା କରୁଛନ୍ତି ମୁଁ ତାକୁ କରିବାକୁ ବାଧ୍ୟ ନୁହେଁ, ତା ମାନେ ଅହଙ୍କାର ନୁହେଁ। କାରଣ ମୋର ଧର୍ମ ହଉଛି ମୁଁ କାମ କରିବାକୁ ଆସିଛି। ସେମାନେ ତାଙ୍କର ଆସିଛନ୍ତି, ଖାଇଲେ ପିଇଲେ ବସିଲେ ଯାଉଛନ୍ତି, ଚାକିରି କରିବା, ରୋଟି କପଡ଼ା ମକାନ ରୋଜ, ଖାଇବା ପିଇବା ବସିବା, ତା କରିବା ପାଇଁ ତାର ଆବଶ୍ୟକତା ଅଛି। ନ ଖାଇଲେ ସେ କହିଛନ୍ତି କୋଉଠି ଉପାସ ରହିକରି କାମ କରିବ, ଆପଣ କହିଛନ୍ତି ଉପାସର ଆବଶ୍ୟକତା ଅଛି, ପୂର୍ଣ୍ଣ ଯୋଗର ଉପାସ ରହିବ, କିଛି କହିଛନ୍ତି? କେବେ କିଛି କହିନାହାନ୍ତି। ତେଣୁ ଆମକୁ ଯିବାର ଅଛି, କରିବାର ଅଛି, କିନ୍ତୁ ଆମେ ଜାଣିବା ଦରକାର ଆମର ଗୋଟେ ଡିଷ୍ଟିଙ୍କ୍ଟ ଇଣ୍ଡିଭିଜୁଆଲିଟି ଅଛି, ଯୋଉଟା କି ପୃଥକୀକୃତ, ଅଲଗା। ସେଇ ଜିନିଷଟା ଆମକୁ ଜାଣିବାକୁ ପଡିବ। But with the growth of the consciousness, ଯେତେବେଳେ ଚେତନାଟା ଯେତେବେଳେ ଅଭିବୃଦ୍ଧି ହେଇଯାଏ, ଚେତନାଟା ଯେତେବେଳେ ଆଗକୁ ଯାଏ, ସେତେବେଳେ କଣ ହବ? There comes the awareness of something in himself. ସେତିକିବେଳେ କଣ ହବ ନା ଆପଣଙ୍କ ଭିତରେ ଗୋଟେ ଆୱେରନେସ୍ ତିଆରି ହବ। କହିପାରିବେନି, ବର୍ତ୍ତମାନ ଯାହାକୁ କହୁଛନ୍ତି ଆପଣ ତାକୁ କହିପାରିବେନି। ବାହାର ଜୀବନ ଆପଣଙ୍କୁ ଭଲ ଲାଗିବନି, ହୋ ହାଲ୍ଲା ଭିତରେ ଭଲ ଲାଗିବନି। ଯଦି ବି ଆପଣ ଯାଉଛନ୍ତି କାହାର ଭୋଜି ଖାଇବା ପାଇଁ, ନିଜର ବନ୍ଧୁ ବାନ୍ଧବ ସମସ୍ତ ଘରକୁ ଯାଉଛନ୍ତି, କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣ ଆପଣଙ୍କ ଭିତରେ ରହୁଥିବେ, ସିଏ ସବୁ ନାଚୁଥିବେ, କୁଦୁଥିବେ, ଡେଉଁଥିବେ, କିନ୍ତୁ ଆପଣ ନୀରବରେ ଶାନ୍ତ ହେଇକିରି ବସିଥିବେ। ତେଣୁ କଣ ହଉଛି? କନସିୟସନେସ୍ ଯେତେବେଳେ ଗ୍ରୋଥ ହବ, there comes the awareness of something in himself. ଆପଣଙ୍କ ଭିତରେ କିଛି କିଛି कुछ कुछ होता है, ତାପରେ बहुत कुछ होता है। ପ୍ରଥମେ ତ कुछ कुछ होता है ନା, କିଛି କିଛି ତ ହବ। ତେଣୁ ସେଇ ଜିନିଷ ହବ। It is not in କଣ ହଉଛି, that is not involved in the outer movement. ସେଇ ଯୋଉ କହୁଛି ବାହ୍ୟ ଗତିବିଧିରେ ସେଇ ଯୋଉ कुछ कुछ होता है, ଆପଣଙ୍କ ଭିତରେ ଯୋଉ କିଛି ଡେଭଲପମେଣ୍ଟ ହଉଛି, ବାହ୍ୟ ପ୍ରତିଫଳନ ତାର ଦେଖିପାରିବେ ନାହିଁ। As he looks within, ଇଏ ବାହ୍ୟରୁ ଯେତେବେଳେ ବାହାରୁ ଯେତେବେଳେ ପଳେଇ ଆସିବେ, ଭିତରକୁ ଦେଖିବା ଆରମ୍ଭ କରିବେ, ସେତେବେଳେ କଣ ହବ? And concentrates in the attention on it. ଯେତେବେଳେ ଭିତରକୁ ପଳେଇ ଆସିବେ, ବାହାର ଜୀବନ ଛାଡି ଯେତେବେଳେ ଭିତରକୁ ପଳେଇ ଆସିବେ, ସେତେବେଳେ କଣ ହବ? ଏବଂ ତାପରେ ଯେତେବେଳେ କନସେନ୍ଟ୍ରେଟ କରିବା ଆରମ୍ଭ କରିବେ, ତାରି ଉପରେ ଯେତେବେଳେ ଏକଦମ ସ୍ଥିତପ୍ରଜ୍ଞ ହେଇକି ଅନେଇବେ, ତାରି ଉପରେ ଯେତେବେଳେ ଧ୍ୟାନସ୍ଥ ହବା ଆରମ୍ଭ କରିବେ, ସେତେବେଳେ କଣ ହବ? He begins to experience a kind of division. ସେତିକି ବେଳେ ଭାବିବେ ଗୋଟେ ନିଜ ଭିତରେ ଗୋଟିଏ ଭିନ୍ନତା, ଡିଭିଜନ, ସେଇଟାକୁ କଣ କରିବେ? ଅନୁଭବ କରିବେ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ବର୍ଷ ଗୋଟିଏ ଘର ଭିତରେ 40 ବର୍ଷ ରହିବା, ରେଜଲ୍ଟ ଯାହା ବି ହଉନା କାହିଁକି, ସେ ଭଗବାନ ସେ ଯାହା ଚାହିଁବେ। ଆମେ 40 ବର୍ଷ ତାଙ୍କ ପାଇଁ 40 ସେକେଣ୍ଡ, ଆମେ ଭଗବାନଙ୍କ ପାଇଁ। କିନ୍ତୁ ଗୋଟେ ସାଧାରଣ ଭାବରେ ଗୋଟେ ଚିନ୍ତା କଲେ, 40 ବର୍ଷ ଗୋଟିଏ ଘର ଭିତରେ କନଫାଇଣ୍ଡ ହେଇକରି ବାହାର ଦୁନିଆରୁ ବାହାରି ଯାଇକରି, is it a joke? 1910ରୁ 1950 ମସିହା ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଯୋଉ ସାଧନା କରୁଥିଲେ, କିନ୍ତୁ is it a joke? କିନ୍ତୁ ତାଙ୍କ ଭିତରେ ହଉଥିଲା, କାରଣ ସେ ଜାଣିଥିଲେ ମୁଁ ଏ ଯୋଉ ଇଣ୍ଡିଭିଜୁଆଲିଟି ନେଚର ଉପରେ ଏଗୁଡା ତାଙ୍କ ପାଖରେ କିଛି ନୁହେଁ। କାରଣ ପରମଙ୍କ ପାଖରେ ଯେମିତି ମାଙ୍କର ସଂଜ୍ଞା ଜାଣୁଛନ୍ତି, mother of all goddess and all saints, ସବୁ ଦେବତାଙ୍କର ସେ ହଉଛନ୍ତି ଜନନୀ, ସବୁ ଶକ୍ତିଙ୍କର ଜନନୀ। ତେଣୁ କଳ୍ପନା କରିବା ଦରକାର ସେ କୋଉ ସ୍ତରରେ ଥିବେ। ତାପରେ ପୁନର୍ବାର କହୁଛନ୍ତି, କଣ କଲେ?
ଗୋଟେ ଏକ୍ସପେରିଏନ୍ସ କଣ କରିବ ସେ ଏକ୍ସପେରିଏନ୍ସ? କାଇଣ୍ଡ ଅଫ ଡିଭିଜନ। ପ୍ରଥମେ ଯେତେବେଳେ କନସିୟସନେସ୍ ଗ୍ରୋ କରିବା ଆରମ୍ଭ କରିବ, ସେତେବେଳେ କଣ କରିବ? ଆପଣ ଦେଖିବେ କାଇଣ୍ଡ ଅଫ ଡିଭିଜନ। ତାରି ଭିତରେ ଦେଖୁଛନ୍ତି ଗୋଟେ ଅନୁଭବ କରିଥିବେ ଡିଷ୍ଟିଙ୍କ୍ଟ ପର୍ସନାଲିଟି। ତାପରେ ଦେଖୁଥିବେ କନସିୟସନେସ୍ ଗ୍ରୋ ହେବା ଆରମ୍ଭ କରିବ, ତା ଭିତରେ ଆପଣ ଦେଖିବେ କାଇଣ୍ଡ ଅଫ ଡିଭିଜନ, ସତ୍ତାର ଗୋଟେ ଡିଭିଜନ ଦେଖିବେ। A part of this is active nature and another does not participate in the movement. କଣ ହଉଛନ୍ତି? ଗୋଟିଏ part, a part that is active in the ଏଇ ଯୋଉ ଡିଷ୍ଟିଂସନ, ଡିଭିଜନ ଦେଖୁଛନ୍ତି କଣ, ଗୋଟିଏ ଅଂଶ ତାର କଣ କରୁଛନ୍ତି ନା ପ୍ରକୃତିର କ୍ରିୟାଧାରା ଭିତରେ ରହିଛି। ଆଣ୍ଡ ସେକେଣ୍ଡଟା ହଉଛି କଣ ନା ଆନାଦର କହୁଛି ନିଜକୁ does not participate in the movement but stands alone. ତା ଭିତରେ ଜମା ସେ ଭାଗ ନଉନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିରଳସ କରି, ଏକା କରି, ଅଲଗା କରି ଠିଆ କରିଛି। ଏ ୱିଟନେସ୍ that takes କଣ ହଉଛି cognizance in the activity but does not step into it. ତା ଭିତରେ ସେ ସବୁ ଯାକ ଆକ୍ଟିଭିଟି ତାରିଠୁ ତିଆରି ହଉଛି, ସେ ସବୁ ଯାକ ଆକ୍ଟିଭିଟିର ସେ ମୂଳ କାରଣ, କିନ୍ତୁ କୋଉଥିରେ ସେ କଣ କରୁଛନ୍ତି ନା does not step into it. ତା ଭିତରକୁ ଜମା ପଶୁନାହାନ୍ତି କି କରୁନାହାନ୍ତି, ତା ଭିତରେ କିଛି ପରିବର୍ତ୍ତନ କରୁନାହାନ୍ତି। ଫର୍ଦର ଅବଜରଭେସନ ଯଦି ଆପଣ ଲକ୍ଷ୍ୟ କରିବା ଆରମ୍ଭ କରିବେ, କଣ ହବ ସେତିକିବେଳେ କହୁଛନ୍ତି the nature part that acts really an end. କଣ ହଉଛନ୍ତି? That acts is really an end, a living physical end. ଯୋଉ ପ୍ରକୃତି, ଯୋଉ ବର୍ତ୍ତମାନ କହୁଛି କଣ, ପ୍ରକୃତିର ଯୋଉ ପ୍ରାକୃତିକ ପାର୍ଟ, ଯୋଉ ଦିଟାରୁ ଯୋଉ ପ୍ରାକୃତିକ ପାର୍ଟ, ନେଚର ପାର୍ଟଟା ଯୋଉ, ସେଟା ଗୋଟେ ସ୍ତର ପର୍ଯ୍ୟନ୍ତ କାମ କରୁଥାଏ। କାରଣ ଆମେ ମୂଳରୁ ଯେତେବେଳେ ଯାଇନାହୁଁ, ଯେତେବେଳେ ଆଗକୁ ଯାଉନୁ, ସେତେବେଳେ କଣ ହଉଥିବ ନା ସେ ଗୋଟେ ପାର୍ଟ ଗୋଟେ ସେଇ ଯୋଉ ଏଣ୍ଡ ପର୍ଯ୍ୟନ୍ତ, ତାର ଯୋଉ ସୀମାରେଖା ଅଛି ସେଇ ପର୍ଯ୍ୟନ୍ତ କାମ କରୁଥିବ of a larger power that is conscious ଶକ୍ତି। କିନ୍ତୁ ଯୋଉଟା ଅଧିକ ହେଇଯାଏ, ସେତେବେଳେ କଣ କରିବେ ଦେଖିବେ ଗୋଟେ that is a conscious ଶକ୍ତି, ଯୋଉ ଶକ୍ତି କାମ କରୁଛନ୍ତି, which is behind the facade of material nature. କିନ୍ତୁ ଏ ପ୍ରକୃତି ତା ପଛରେ ଗୋଟିଏ ବିରାଟ ଶକ୍ତି ରହି କାମ କରୁଛି ବୋଲିକିରି ଆପଣ ସେତେବେଳେ କଣ କରିବେ ନା ଅନୁଭବ କରିପାରିବେ, ଦେଖିବେ। କାହିଁକି କେତେବେଳେ ନା ଆପଣଙ୍କ ଭିତରେ ସେଇ ଯୋଉ ଦ୍ରଷ୍ଟା, ମାନେ ଆପଣଙ୍କ ଭିତରେ ଦେଖିପାରିବାର ଶକ୍ତି ଥିବ, ଗୋଟେ ଆୱେରନେସ୍ ଆସିଥିବ, କନସିୟସନେସ୍ ଗ୍ଲୋ କରିଯାଇଥିବ, ଆପଣ ନେଚର ଉପରେ ମାଷ୍ଟ୍ରି ଆସିବା ଆରମ୍ଭ କରିବେନି, ସେତିକି ବେଳେ ଆପଣ ଅନୁଭବ କରିବେ ଯେ ପ୍ରକୃତିର ଗୋଟେ କାମ କରିବାର ଧାରା ଅଛି, ଗୋଟେ ସୀମିତତା ଅଛି, ଆଉ ସେଇ ପର୍ଯ୍ୟନ୍ତ ସେ ଯାଇଛି। ଆଉ ସେ ଲାଇନ୍ ଟପି ଯାଇ ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଭାବିବେ ତାର ସୀମିତ ହେଇଗଲା, ତାପରେ ଗୋଟେ କନସିୟସ୍ ଫୋର୍ସ ଆସିକରି କାମ କରିବା ଆରମ୍ଭ କରୁଛି। ଆପଣଙ୍କୁ ତିନିଟା ଚାରିଟା ଲାଇନ୍ ସାବିତ୍ରୀର ଅନ୍ୟ ଗୋଟେ ଜାଗାରୁ ମୁଁ କୋଟ୍ କରୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Although his ego claims the world for his own use." ମଣିଷ ଭିତରେ ଗୋଟେ ଅହଙ୍କାର ଅଛି। ସେ କଣ କରୁଛି ନା claims the world for his own use. ଯାହା ସବୁ ହେଇଛି ସବୁ ଯାକ ମୋରି କାମରେ କରିବା ପାଇଁ, ମତେ ସେବା କରିବା ପାଇଁ, ମତେ ମୋରି କାମରେ ଲାଗିବା ପାଇଁ, ମୋରି ଇନଷ୍ଟ୍ରୁମେଣ୍ଟ ହେବା ପାଇଁ ସମସ୍ତେ ଆସିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଗୁଡାକୁ ଭାବିବା ଭ୍ରମ। କାହିଁକି ନା man is a dynamo in the cosmic work. ଯୋଉ ଜାଗତିକ କାର୍ଯ୍ୟଧାରୀ କ୍ରିୟାଧାରା, ତା ଦେହରେ ମଣିଷର ରୋଲ ହଉଛି ଗୋଟିଏ ମାତ୍ର ଡାଇନାମୋ। ଡାଇନାମୋ ଯେମିତି ଅଳ୍ପ ଟିକେ ଦେଖେଇବ, ଆଗ ପଛ ନାହିଁ, କେବଳ ଅଳ୍ପ ଟିକେ ଦେଖେଇବ। ସେଇ ଯୋଉ ଆଲୋକକୁ ଦେଖିକି ଆମେ ଗର୍ବ କରୁଛୁ, ଆମେ ହଉଛୁ ସେଇ ଛୋଟିଆ ଡାଇନାମୋଟିଏ। ତାପରେ ପଚାରିବେ ତାହେଲେ ହଉଛି କେମିତି ଯଦି ଆମେ ଛୋଟିଆ ଡାଇନାମୋ, ପୃଥିବୀକୁ ଆଲୋକିତ କରିବାର ଶକ୍ତି ନାହିଁ, ଆମେ ବହୁତ ସୀମିତ, ତାହେଲେ ହଉଛି କଣ ନା nature does most in him. ଆଉ ମଣିଷ ଭିତରେ କଣ କହୁଛି ନା ପ୍ରକୃତି ବହୁତ କିଛି କରିଯାଉଛି। ଏଇ ଯୋଉ ବର୍ତ୍ତମାନ ପଢୁଛନ୍ତି, ସେ କଣ ହଉଛି ନା ନେଚରର ଗୋଟେ ସୀମା ପର୍ଯ୍ୟନ୍ତ ଆସିକରି ପହଞ୍ଚିବ, ସେ କଣ ହଉଛି ଗୋଟେ ଶକ୍ତି କାମ କରିବା ଆରମ୍ଭ କରିବ। ଯୋଉଠି କାମ ନ କରିପାରିବ ସେତେବେଳେ କଣ ହବ ନା ଗଡ୍ ଦ ହାଇଏଷ୍ଟ, ଯୋଉ ଅତ୍ୟଧିକ ସୁଉଚ୍ଚ କାମ, ଯୋଉଟା ଜେନିଥ, ଯୋଉଟା କି ପ୍ରକୃତି ଦ୍ଵାରା ସମ୍ଭବ ନୁହେଁ, ମଣିଷ ଦ୍ଵାରା ଯାହା କାମ ମଣିଷର ସୀମା ଟପିଲା ପରେ ପ୍ରକୃତି ଆପଣଙ୍କୁ ସହାୟତା କରୁଛି। ପ୍ରକୃତି ଯୋଉଠି ରହିଯିବ ସେଇଠି ଭଗବାନ ଆସି କାମ କରିବା ଆରମ୍ଭ କରିବେ। ଏଇଟା ହଉଛି ସତ୍ୟ, ଆରି ଭିତରେ ଦେଇକି ଆମେ ଯାଉଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ସେ ଶକ୍ତି ବର୍ତ୍ତମାନ behind the facade of material nature, ଏଇ ଯୋଉ ଜଡ଼ ପ୍ରକୃତି ତାର ପଶ୍ଚାତରେ ଠିଆ ହେଇକରି ସବୁ ଗୁଡାକୁ ସହାୟତା କରୁଛି ଏବଂ ତାକୁ ଦେଖୁଛି। And when aware of the dynamism in the action, ସେତେବେଳେ କଣ ହଉଛି ନା ଦିଟା ଅବସ୍ଥା, ଗୋଟେ ହଉଛି ଷ୍ଟାଟିକ ଅବସ୍ଥା, ଗୋଟେ ହଉଛି ଡାଇନାମିକ ଅବସ୍ଥା। ଷ୍ଟାଟିକ ଅବସ୍ଥା ମାନେ ଶୋଇ ରହିଛନ୍ତି, ଡାଇନାମିକ ମାନେ ଗତିଶୀଳ। ଆପଣଙ୍କ ପାଖରେ ଆପଣଙ୍କ ସାଙ୍ଗ ବନ୍ଧୁ ଯୋଉମାନେ ହୁଏତ ରିଟାୟାରମେଣ୍ଟ କରିଥିବେ କି ଯୋଉଠି କାମ ନଥିବ ବା ଏଇ ସମୟରେ ଯୋଉମାନେ ଆସିଥିବେ, କିଛି ନାହିଁ, କ୍ଳାନ୍ତ ହେଇକି ଆସିକି ପହଞ୍ଚିଲେ, ଗୋଡ଼ ହାତ ଧୋଇଦେଲେ, ଟିଫିନ ଟିକେ କରିଦେଲେ, ପକୋଡ଼ା ଫକୋଡ଼ା ଟିକେ ଛାଣିଦେଲେ, ଛାଣି ଦେଇକି ଖାଇକି ଟିଭି ପାଖରେ ବସିଗଲେ, କିଛି ନାହିଁ, ଜୀବନ ଏଇଆ ଏମିତି ଏମିତି ଚାଲିଛି, ଏଠି ମେକାନିକାଲ, ଏଥିରେ କିଛି ନାହିଁ, ପୁରା ଏମିତି ଶୋଇଯାଇଛି। କାରଣ ଜାଣି ସାରିଲେଣି ଜୀବନ ଏଇଆ, କିଛି କରିବାରେ ମଧ୍ୟ କିଛି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ ଗତି କରୁଛନ୍ତି, ଯାହାକୁ ଯାଉଛନ୍ତି, ସେମାନେ ଏତେ ଭାଇଟାଲିଟି ଭିତରେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଆଗକୁ ଯିବାକୁ ଦେବେନି। ଆଜି ଜଣେ ଭଦ୍ରଲୋକଙ୍କ ଘରକୁ ଯାଇଥିଲି, ସେ ମାଙ୍କ ଡିଭୋଟି, କିନ୍ତୁ ତାଙ୍କର ଫାମିଲି ଗୋଟା ପ୍ରକାର ଅଛି, କିନ୍ତୁ ମାନେ ସେ ଘରର ଓନର ହଉଛନ୍ତି ପୁରା ଭାଇଟାଲ, ମାନେ ପଇସା ରୋଜଗାର କରିବି, ଏ କରିବି, ସେ କରିବି, ମୁଁ ମୋ ଯାହା କହିବି ସେଇଆ, ମାନେ ଏମିତି। ତେଣୁ ତାରି ଭିତରେ ମୁଁ ଦେଖିଲି ସେ ଯୋଉ ପାଠଚକ୍ର ଅପାଟା ରୁନ୍ଧି ହେଇଯାଉଛି, ଜୀବନଟା ରୁନ୍ଧି ହେଇଯାଉଛି।
ସେ କହୁଛି ଯେମିତି ମାନେ ପିଲାଙ୍କ ସହିତ ସେ ଲୋକର କିଛି ବାପାର ସମ୍ପର୍କ ନାହିଁ। ବାପା ଆସିଲେ ଉପରକୁ ଚାଲି ଯାଉଛନ୍ତି, ଭଲ ପିଲା, ସୁନ୍ଦର ପିଲା, ତାଙ୍କୁ ଉନ୍ଧି ହେଇଯାଉଛନ୍ତି। ସ୍ତ୍ରୀ ଯେମିତି ଭାବୁଛି ସେ ମାନେ କଣ କହିଲେ, ଯେମିତି ମୁଁ ଗୋଟେ ମାନେ କଣ ହଉଛି ଚାକରାଣୀଟା ଆସିଛି, ଯେମିତି ମତେ ମାନେ କିଣା ଚାକରାଣୀଟା ଯେମିତି ଆସିଛି, ଚାକରାଣୀର ମଧ୍ୟ ସ୍ୱାଧୀନତା ଅଛି, ମୋର କିଛି ସ୍ୱାଧୀନତା ନାହିଁ, ଏଇଭଳିଆ ନାହିଁ। ପ୍ରତି ମୁହୂର୍ତ୍ତରେ ସେ କହୁଛନ୍ତି ଯଦି ସୁବିଧା ଆସନ୍ତା ମୋ ଜାଗା ଛାଡି ଦେଇକରି ପଳେଇ ଯାଆନ୍ତି। ତାରି ଭିତରେ ଦେଖୁଛନ୍ତି ସ୍ୱାମୀ ତଥାପି ମଧ୍ୟ ଅହଙ୍କାର ଏପର୍ଯ୍ୟନ୍ତ ଛାଡି ପାରୁନାହାନ୍ତି। ତା ଭିତରେ କହୁଛନ୍ତି କଣ ପାଇଁ ବଞ୍ଚିଛନ୍ତି, କଣ କରିବ ନାହିଁ, ତଥାପି ମଧ୍ୟ ସେ ଭାବୁଛନ୍ତି ମୁଁ ଯାହା କରୁଛି ତାହା କରୁଛି। ତେଣୁ ଏଇ ଯୋଉ ଯାନ୍ତ୍ରିକତା, ଇଏ ସ୍ତରରେ ପାଠଚକ୍ରକୁ ଜାଣିଥିବା, ପାଠଚକ୍ର ଘରର ଝିଅ ପାଠଚକ୍ରକୁ ନିଜେ କରୁଛି, ସିଏ ମଧ୍ୟ ସେଥିରୁ ମୁକ୍ତି ପାଇପାରୁନି। ଏଇ ଯାନ୍ତ୍ରିକତା ଭିତରେ ଚାଲିଛି। ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାର କିଛି ଠିକ ନାହିଁ। କେବଳ ହଉଛି କଣ ନା ଚେତନା ଯେପର୍ଯ୍ୟନ୍ତ ନିଜ ରାସ୍ତା ନିଜକୁ ତିଆରି କରିବାକୁ ପଡିବ। ମତେ କେହି ରାସ୍ତା ତିଆରି କରିପାରିବେନି, କାରଣ ମୁଁ ପଢୁଛି, ବୁଝୁଛି। ତେଣୁ ତାରି ଭିତରେ ମତେ ମୋ ରାସ୍ତା ତିଆରି କରିକି ମତେ ବାଟ କାଟିକିରି ଯିବାକୁ ପଡିବ। ନଚେତ जो डर गया वो मर गया, जो फंस गया वो घुस गया। ଯିଏ ଫସିଯିବ ମାନେ ଫସିଯିବେ, ତା ଭିତରେ ଆଉ ରାସ୍ତା ନାହିଁ, ବାହାରି ପାରିବେ ନାହିଁ। And when aware of the dynamism action, ଯଦି ଷ୍ଟାଟିସିଟିରୁ ଯେତେବେଳେ ଡାଇନାମିଜମକୁ ଆସିଯିବେ, ଯେତେବେଳେ ଆପଣ ତାକୁ ଜାଣିଯିବେ, ଆପଣଙ୍କ ଭିତରେ ଗୋଟେ ଡାଇନାମିଜମ ଡେଭଲପ କରିବ, ସେତେବେଳେ କଣ ହବ? A self that is aloof in himself, ଯାହା ଯୋଉ ଆତ୍ମା ଆପଣଙ୍କ ଭିତରେ ନୀରବ ଏକାକାର ହେଇକିରି ଏକୁଟିଆ ହେଇକି ରହିଛି, man takes a step further inwards into the being. ସେତେବେଳେ ବାହ୍ୟ ଜୀବନ ନୁହେଁ, ଧୀରେ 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 ଭିତରକୁ ପଶିବେ, ଡାଇନାମିଜମ ଆସିବ, ଭିତରକୁ ଆସିବେ, ଷ୍ଟେପ ଫରୱାର୍ଡ, ଧୀରେ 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 କଣ କରୁଥିବେ ନା ଭିତରକୁ ଭିତରକୁ ପ୍ରବେଶ କରି କରି ଯାଉଥିବେ, ଷ୍ଟେପ ଫରୱାର୍ଡ। କେମିତି ନା ଡାଇନାମିଜମ ନହେଲେ କହିଲେ କଣ ଏଥିରୁ ମିଳିବ? ଆସୁଛ, ଖାଉଛୁ, ପିଉଛୁ, ଏଇ ତ ପାଠଚକ୍ର ହଉଛି, ଏ ତ ଏଇଆ ହେଇଛି, ଆଉ ରହିଗଲେ କିଛି ନାହିଁ। ତେଣୁ ତାରି ଭିତରକୁ ଡାଇନାମିଜମ ଯେମିତି ଡେଭଲପ କରିବ ଅନୁଭବ, ସେତେବେଳେ ଧୀରେ ଧୀରେ ଭିତରକୁ ପଶିବା ଆରମ୍ଭ କରିବେ। ଆଣ୍ଡ ତାପରେ କହୁଛନ୍ତି he is bathed in the light of the self. ସେତେବେଳେ ଯେତେବେଳେ ଭିତରକୁ ଯିବେ, ଏବେ କଣ କରୁଛନ୍ତି ନା ଆମେ ବି ଗାଧଉଛୁ। କାହା ଦେହରେ ଗାଧଉଛୁ ନା ବର୍ଷା ପାଣିରେ ଗାଧଉଛୁ। ଯଦି ବର୍ଷା ଆସୁଥାଏ, ଯଦି ନ ହବ ସାୱାର ପାଣିରେ ଗାଧଉଛୁ, ନହେଲେ ପୋଖରୀ ପାଣିରେ, ନଈ ପାଣିରେ, ସମୁଦ୍ର ପାଣିରେ ଗାଧଉଛୁ। କିନ୍ତୁ ବର୍ତ୍ତମାନ ଆସିକିରି ଯୋଉ ଇଏ ଭିତରକୁ ଗଲେ, ସେଠି ନଈ ପାଣି ସମୁଦ୍ର ପାଣି ନାହିଁ, ତାହେଲେ କୋଉ ପାଣିରେ ମୁଁ ଗାଧେଇ, କେମିତି ଗାଧେଇବି ନା bathed in the light of the spirit, light of the self. ସେଇ ଯୋଉ ଆଲୋକ, ସେଇ ଆପଣଙ୍କୁ ଧୋଇବା ଆରମ୍ଭ କରିବ। ଇଏ ପାଣି କଣ କରୁଛି ନା ଟିକେ ଥଣ୍ଡା କରିଦଉଛି। ନଈ ପାଣିରେ ପଶିଗଲେ କି ସମୁଦ୍ର ବସିଲେ ଗରମ ହଉଥିଲା, ଟିକେ ଥଣ୍ଡା, ପୁଣି ଯେତେବେଳେ ବାହାରି ଆସିବେ 5 ମିନିଟ୍ ପରେ ଦେଖିଲା ବେଳକୁ ଯଥା ପୂର୍ବଂ ତଥା ପରମ। କିନ୍ତୁ ଏଠି ଯୋଉ ଭିତରକୁ ଗଲେ, ଯୋଉଠି ଅବଗାହନ କରୁଛନ୍ତି କୋଉଠି ନା ଲାଇଟ୍ ଅଫ the self, ତା ଭିତରେ ଆପଣ ଗାଧେଇବା ଆରମ୍ଭ କରୁଛନ୍ତି। The self that is supporting both the static soul and the dynamic power in their interacting career. ଯୋଉ ଷ୍ଟାଟିକ ସୋଲକୁ ଆଉ ଡାଇନାମିକ ପାୱାର ଯୋଉ ଦିଟାକୁ ଯିଏ କି ଡିଲ୍ କରୁଛି ଯୋଉ ସେଲ୍ଫ, ବର୍ତ୍ତମାନ ସେଇ ସେଲ୍ଫର ଯୋଉ ଆଲୋକ ତାରି ଭିତରେ ଅବଗାହନ କରିବା ଆରମ୍ଭ କରିବେ, ତାକୁ ଦେଖିବା ଆରମ୍ଭ କରିବେ। କେତେବେଳେ ନା ଯେତେବେଳେ ଆପଣ ଅନ୍ତର୍ମୁଖୀ ହେବେ, ସୋଲ ଷ୍ଟେପ୍ସ ଭିତରକୁ ଭିତରକୁ ଯିବେ, ସେଇ ଯୋଉ ଲାଇଟ୍ ସୁପ୍ରିମ, ସେଇ ଲାଇଟ୍ ସୁପ୍ରିମରେ ଆପଣ କଣ କରିବେ ନା ଅବଗାହନ କରିବେ, ଦେଖିବା ଆରମ୍ଭ କରିବେ, ଜୀବନଟା ବଦଳିବା ଆରମ୍ଭ କରିବ। ତେଣୁ ସେ ଯୋଉ ସ୍ତରକୁ ଯେପର୍ଯ୍ୟନ୍ତ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଆମେ କହୁଛୁ, ଚିନ୍ତା କରି ଦେଖନ୍ତୁ, ଆପଣମାନଙ୍କ ଭିତରେ ଏମିତି ଅଛନ୍ତି, ମତେ ମାନେ ମୋର ଯାହା ଅନୁମାନ, ଆପଣମାନଙ୍କ ଭିତରେ ଏମିତି ଅଛନ୍ତି ଯେ କି ହୁଏତ ପାଠଚକ୍ର ଅନ୍ୟ ଜୀବନ ଛାଡନ୍ତୁ, ଏଇ ଜୀବନ ଭିତରେ ମଧ୍ୟ 50 ବର୍ଷର ଏକ୍ସପିରିଏନ୍ସ ହେଇଯାଇଥିବ। ହୋପଫୁଲି ମୁଁ ଜାଣୁଛି, ଆପଣମାନଙ୍କୁ ମୁଁ ଜାଣିଛି, ଆପଣମାନଙ୍କ ସହିତ ମୋର ପର୍ସନାଲ ସମ୍ପର୍କ ଅଛି, ଆପଣମାନଙ୍କୁ ଜାଣିଛି, କିନ୍ତୁ ହୁଏତ 50 ବର୍ଷ ମଧ୍ୟ ଏଇ ପାଠଚକ୍ର କରିସାରିଲେଣି। କେବେ ଏଇ କଥା ଷ୍ଟାଟିସିଟି, ଡାଇନାମିଜମ, ତା ଭିତରେ ଗୋଟେ conscious will, growth of consciousness, ତାକୁ ଛାଡି ସାରିଲା ପରେ ସେଠୁ କଣ କରିବେ ଆପଣ? ଧୀରେ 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 ବାହାରିକି ଆସିବେ ମାଷ୍ଟର ଅଫ ନେଚର। ତାକୁ ବାହାରିକି ଆସି ସାରିଲା ପରେ ଗୋଟେ ଡିଷ୍ଟିଙ୍କ୍ଟ ଇଣ୍ଡିଭିଜୁଆଲିଟି, ତାପରେ ହଉଛନ୍ତି ଯୋଉ କନସିୟସନେସ୍, ନେଚର ଉପରେ ମାଷ୍ଟରୀ ହବ, ଭିତରକୁ ଯିବେ, ବାଦିଂ ଇନ୍ the କଣ ହଉଛି ଲାଇଟ୍ ଅଫ the self. ଏ ଯୋଉ ଏଇ ସବୁ ଯୋଉ ଜିନିଷ ଭିତରେ ଏ ଯାହା ସବୁ ଲେଖା ହଉଛି, ଯାହା ସବୁ ପଢିଲେଣି, ଆପଣଙ୍କର ଏ 50 ବର୍ଷ ଭିତରର ସାଧନାର ଅନୁଭୂତି ଟିକେ ଟିକେ ପାଇଲେଣି କି? ଯଦି ପାଇଥିବେ ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ। ଆପଣମାନଙ୍କୁ ଧନ୍ୟବାଦ ଦେବା କଥା, ପ୍ରଣାମ ମଧ୍ୟ କରିବା କଥା। ଅନ୍ତତଃ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟରେ କିଛି ବାଟ ଯାଇଛନ୍ତି। ଯଦି ପାଇନାହାନ୍ତି, କେବଳ ଏଇ ଆଉଟର ମେକାନିକାଲ ନେଚରରେ ରହିଛନ୍ତି, ବାହାରେ ରହିଛନ୍ତି, ଭିତରକୁ ଜମା ପଶି ନାହାନ୍ତି, କେବଳ ଏଇ ମିରାକିଲ ଏମିତି ହୁଏ, ମା ଏମିତି କରିଦେଲେ, ବର୍ଷା ଆସୁଥିଲା, ପ୍ରବଳ ବେଗରେ ବର୍ଷା ଆସୁଥିଲା, ଆମେ ବସିଛୁ, ଖାଇବା ପିଇବା ହେଇପାରୁନି, ଫଙ୍କସନ ଅଛି ସରିବାକୁ ବସିଛି, ମାଙ୍କୁ ବସିକିରି ଧ୍ୟାନ ନାମ କୀର୍ତ୍ତନ କଲୁ, ବର୍ଷାଟା କୁଆଡେ ଚାଲିଗଲା। ଠିକ ଅଛି, ମାଙ୍କର ଆଶୀର୍ବାଦ ଅଛି, ଗ୍ରେସ୍ ଅଛି, ଏସବୁ ଜିନିଷ ପଙ୍ଗୁଂ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳମ। କିନ୍ତୁ କେବଳ ସେଇଥିପାଇଁ ଯଦି ଆମେ ସେଇ ଖାଇବା, ମାଙ୍କ କୃପା ହେଲା, ବର୍ଷାଟା ଟିକେ କୋଉଠି ଡାଇଭର୍ଟ ହେଇଗଲା, ଫଙ୍କସନଟା ସରିଗଲା, ଲୋକ ଅନ୍ତତଃ ଖାଇ ପିଇକି ଚାଲିଗଲେ, ଯଦି ଆପଣଙ୍କର ପାଠଚକ୍ରର ଉଦ୍ଦେଶ୍ୟ ଥାଏ, ତାହେଲେ ମୁଁ ଜାଣିପାରୁନି ପ୍ରକୃତରେ what we are doing. ସମୟ ଏବେ ବି ଅଛି, ବୁଝିଯିବା ଜୀବନର ଅର୍ଥ। ଯୋଉ ଯେମିତି କହିଲେ ଆପଣମାନେ କାଲି ଆଜି ଦୁଇଟା ଜିନିଷ ଯୋଉ ଆଲୋଚନା କଲେଣି ଯେ ପ୍ରଜ୍ଞା ଜାଗ୍ରତ ହବ, ଅନ୍ତର୍ଦୃଷ୍ଟି ବିକଶିତ ହବ, ସେଇଭଳି ସ୍ତରକୁ ଯାଆନ୍ତୁ, ତାହା ହିଁ କେବଳ ଆବଶ୍ୟକତା। ତେଣୁ ଆସନ୍ତାକାଲି ଆମେ ଅନ୍ତତଃ ପେଜ 21 ଭିତରକୁ ପ୍ରବେଶ କରିବା। ଧୀରେ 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 ଆମେ we are marching forward, ଧୀରେ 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 ଆମେ ଯାଉଛୁ। ହୁଏତ ହୋପଫୁଲି ଆସନ୍ତାକାଲି ବା ତା ଭିତରେ, ଅନ୍ତତଃ ଏଇ ସପ୍ତାହ ଭିତରେ ଆମେ ବୁକ୍ ୱାନ୍ କ୍ୟାଣ୍ଟୋ ଟୁକୁ ସାରି, ଇସ୍ୟୁ ସାରି ତାର ପରବର୍ତ୍ତୀ ଷ୍ଟେପ୍ ଆମେ ଯାହା ଅଛି ତା ଭିତରକୁ ଆମେ ଆଗେଇବା। ନିଶ୍ଚିତ ଭାବରେ ସେ ଆହୁରି ଚମତ୍କାର। ସେଇଠୁ ଯୋଗ ସାଧନା ଆରମ୍ଭ ହବ, the yoga of the king and the yoga of the soul's release. ସମୟର ଆହ୍ୱାନ, ବାକ୍ୟକୁ ବିଶ୍ରାମ ଦେବା। ବନ୍ଦେ ମାତରମ୍।